ପ୍ରେଗନେନ୍ସି ଗୋଟେ ବହୁତ ସୁନ୍ଦର ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଗୋଟେ ଝିଅ ପାଇଁ। ମତେ ଇଚ୍ଛା ଥିଲା, ମୁଁ ସବୁବେଳେ ଉଡ଼ାଜାହାଜ ଦେଖେ, କାରଣ ଓୟୁଏଟି ପାଖରେ ଆପଣ ଦେଖିଥିବେ ଆମର ଏୟାରପୋର୍ଟଟା ଅଛି। ତ ମତେ ଇଚ୍ଛା ଥିଲା ମୁଁ ଗୋଟେ ପାସପୋର୍ଟ କରିବି। ମୁଁ ପାସପୋର୍ଟ କରିବା ପାଇଁ ଚାଲିଗଲି ଆମର ଯୋଉ ଶିରିପୁର ମାର୍କେଟ। ମୋ ସାଙ୍ଗମାନେ ମୋର ମଜାକ ଉଡେଇଲେ ଯେ ତୁ କୁଆଡେ ଯିବୁ, ପାସପୋର୍ଟ କରୁଛୁ। ମୁଁ ଯଦି ଏବେ ଲାଇଭ୍ ବି ଆସିବି ଆପଣଙ୍କ ସାମ୍ନାରେ, ସାଙ୍ଗେ ସାଙ୍ଗେ ଲେଖିବେ, ଆପଣ କାହିଁକି ଅଭିନୟ କରୁନାହାନ୍ତି, କାହିଁକି ଫିଲ୍ମ କରୁନାହାନ୍ତି, କାହିଁକି କରୁନାହାନ୍ତି।
ନମସ୍କାର, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପୁଷ୍ପଲକ୍ଷ୍ମୀ। ପ୍ରତିଥର ପରି ଏଥର ମଧ୍ୟ ମୋ ସହିତ ଅଛନ୍ତି ଜଣେ ନୂଆ ଅତିଥି। ଆପଣମାନଙ୍କୁ ଜଣେଇବି ନିହାତି, ତାଙ୍କ ସହିତ ଭେଟ ମଧ୍ୟ କରାଇବି। ତାଙ୍କ ବିଷୟରେ ଅତି ସ୍ୱଳ୍ପରେ କହିବି, ଜଣେ ଅଭିନେତ୍ରୀ ଯିଏ ତାଙ୍କ ପ୍ରଥମ ଫିଲ୍ମରୁ ତାଙ୍କ ଅଭିନୟର ଯାଦୁରେ ଲୋକମାନଙ୍କ ମନ ଭିତରେ ଘର କରିକି ଅଛନ୍ତି ଏବଂ ତା ସହିତ ଜଣେ କ୍ଲିନିକାଲ ଡାଇଟିସିଆନ। ଆଉ ବେଶୀ କିଛି କହିବିନି, ତାଙ୍କ ସ୍ୱାଗତ କରିବି ନିହାରିକା ଦାସ ମ୍ୟାମ୍। ମ୍ୟାମ୍, ନମସ୍କାର।
ନମସ୍କାର।
ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାମ୍, କେମିତି ଅଛନ୍ତି?
ମୁଁ ଭଲ ଅଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ମୁଁ ଏଇଠି ତ ରହୁନି, ଯେତେବେଳେ ଆସୁଛି ଆପଣମାନେ ଆସୁଥିବାରୁ ବହୁତ ଧନ୍ୟବାଦ।
ଆଚ୍ଛା, ଆପଣ ଓଡ଼ିଶାର ଝିଅ କିନ୍ତୁ ବାହାରେ ରହୁଛନ୍ତି। ବାହାର ଦୁବାଇ ଭଲ ଲାଗେ ନା ଓଡ଼ିଶା ଭଲ ଲାଗେ?
ନିଶ୍ଚିତ ଭାବରେ ଆମ ଓଡ଼ିଶା ହିଁ ଭଲ ଲାଗେ, କାରଣ ଏଇଟା ମୋ ପ୍ରଥମ ଘର। କଥାରେ ଅଛି, ଯୋଉଠି ଝିଅ ବାହା ହେଲା ପରେ ଯୋଉଠି ସ୍ୱାମୀ ପାଖରେ ରୁହେ, ସେଇଟା ତାର ଦ୍ୱିତୀୟ ଘର ହେଇଯାଏ। ତ ସ୍ୱାମୀଙ୍କ ପାଖରେ ରହୁଛି ମାନେ ମତେ ନିଶ୍ଚିତ ଭାବରେ ଭଲ ଲାଗୁଛି।
ଆପଣ ଜଣେ ଅଭିନେତ୍ରୀ ଆଉ ଡାଇଟିସିଆନ, ଏ ଦିଟା ଯୋଉ ପ୍ରଫେସନ ଅଛି, କୋଉ ପରିଚୟ ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ଦେଖନ୍ତୁ, ଅଭିନୟ ହେଉଛି ମୋର ପ୍ୟାସନ୍, ମାନେ ତାକୁ ମୁଁ କେବେ ମୋର ପ୍ରଫେସନ୍ କରିନି, କରିନଥିଲି କି କେବେ କରିବିନି। ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ମୋତେ ବେଶୀ ଭଲ ଲାଗେ, କାହିଁକି ନା ମୁଁ ଲୋକମାନଙ୍କ ସହିତ ଯୋଡ଼ି ହେଇପାରେ ଆଉ ତାଙ୍କୁ କିଛି ପରାମର୍ଶ ଦେଇକି ଆପଣ ଯଦି କୌଣସି ଭାବରେ ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରିପାରିଲେ, ସେଇଟା ହେଉଛି ଭଗବାନଙ୍କର ସବୁଠୁ ବଡ଼ ଆଶୀର୍ବାଦ ବୋଲି ମୁଁ ଭାବେ। ତ ମୋର ଡାଏଟ୍ ଟିପ୍ସରେ ଯଦି କୌଣସି ବ୍ୟକ୍ତି ସୁସ୍ଥ ହେଇପାରୁଛନ୍ତି, ଭଲ ଫିଲ୍ କରିପାରୁଛନ୍ତି, ତ ସେଇଟା ମୋ ପାଇଁ ସବୁଠୁ ବଡ଼ ବ୍ଲେସିଂ। ଆଉ ଅଭିନୟ ତ ମୁଁ ଆଗରୁ କରିଥିଲି, ଏବେ ଆଉ କରୁନି। ସୁଯୋଗ ଯଦି ଭଗବାନ ଆଗକୁ ମୋ ଭାଗ୍ୟରେ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ କରିବି। କିନ୍ତୁ ଏବେ ମୁଁ ମୋର କରିୟର ଉପରେ ବେଶୀ ଧ୍ୟାନ ଦଉଛି, ଯୋଉଟାକି ମୋର ଖାଦ୍ୟ ବିଶେଷଜ୍ଞ ହିସାବରେ, କ୍ଲିନିକାଲ ଡାଇଟିସିଆନ ହିସାବରେ। ଓଡ଼ିଶାରେ ଥିଲି, ଇଣ୍ଡିଆରେ ଥିଲି, ଏବେ ବାହାର ଦେଶରେ ତାକୁ ପୁରା ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିଥିଲା। ତ ଏବେ ଧୀରେ ଧୀରେ ସେଠି ବି ମୁଁ ଆଗକୁ ବଢ଼ିଲିଣି। ଆଉ ଏଇଟା ହିଁ ମୋର ସବୁ ଯୋଉମାନେ ମୋର କ୍ଲାଏଣ୍ଟସ୍ ଅଛନ୍ତି, ମୋ ପରିବାର, ଆଉ ଯୋଉମାନଙ୍କୁ ମୁଁ ଡାଏଟ୍ର ସବୁ ଟିପ୍ସ ଦେଇଥାଏ ସୋସିଆଲ ମିଡ଼ିଆରେ ହଉ, ସମସ୍ତେ ବହୁତ ଭଲ ପାଇବା ଆଉ ବହୁତ ସବୁବେଳେ ଆଶୀର୍ବାଦ କରନ୍ତି। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ବ୍ଲେସିଂ।
ସୋସିଆଲ ମିଡ଼ିଆ ଥ୍ରୁରେ ହଉ କିମ୍ବା ଦର୍ଶକମାନଙ୍କୁ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଅନେକ ସାରା ଭଲ ପାଇବା ମିଳୁଛି। ମ୍ୟାମ୍, ଯେତେବେଳେ ଆମେ କହିବା କି ଡାଏଟ୍ ବିଷୟରେ ଆପଣ ଯେମିତି କହୁଛନ୍ତି, ଗୋଟେ ଛୋଟ ଛୁଆ, ଜଣେ ଛୋଟ ଛୁଆ, ଗୋଟେ ମା ଗୋଟେ ତା ଛୁଆର କେମିତି କେୟାର ନେଇପାରିବ ଡାଏଟ୍ ହିସାବରେ ଯଦି ଆମେ କହିବା?
ଦେଖନ୍ତୁ, ମୁଁ ସବୁବେଳେ କୁହେ, ଆମ ରୋଷେଇ ଘର ହଉଛି ଆମର ପ୍ରଥମ ଫାର୍ମାସି। ଔଷଧ ଦୋକାନକୁ ଯାଇଥାଉ ଔଷଧ କିଣିବା ପାଇଁ, ଆମ ରୋଷେଇ ଘର ହଉଛି ସବୁଠୁ ବଡ ଔଷଧ ଦୋକାନ ଆଉ ମା ହଉଛି ଘରର ଡାକ୍ତରାଣୀ। ଏଇଟା ସବୁ ମା ମାନେ ମାନିବାକୁ ପଡିବ। ଆଉ ସେମାନେ ଜଣେ ଜଣେ ଘରେ ଡାକ୍ତରାଣୀ। ସେମାନେ ଖାଦ୍ୟ ଦ୍ୱାରା ମେଡିସିନ ଆମକୁ ଦେଇଥାନ୍ତି। ପ୍ରତ୍ୟେକଟି ବ୍ୟକ୍ତି ପାଇଁ ତାଙ୍କ ଖାଦ୍ୟ ପ୍ରଥମ ଔଷଧ ହବା ଉଚିତ। ଦ୍ୱିତୀୟ ଔଷଧ ଯୋଉଟା ବଜାରରେ ମିଳୁଛି, ମାନେ ତୁରନ୍ତ ଖାଇଦେଲେ ଆମେ ଭଲ ହେଇଯାଉଛୁ, ସେଟା ଦ୍ୱିତୀୟ ହବା ଉଚିତ। ତ ମା ମାନେ ଛୁଆମାନଙ୍କୁ ଯୋଉଭଳି ଭାବରେ ଖାଦ୍ୟ ଦେବେ ଛୋଟବେଳୁ, କାରଣ କିଛି ସମୟ ଯାଏ, କିଛି ବୟସ ଯାଏ ଛୁଆମାନେ ମା ଉପରେ ନିର୍ଭର ହେଇକି ଥାଆନ୍ତି। ତ ମା ହିଁ ଗୋଟେ ଛୁଆର ଡାଏଟ ନିର୍ଦ୍ଧାରିତ କରିଥାଏ। ଆଉ ମୁଁ ସବୁବେଳେ କୁହେ, ସବୁଠୁ ବଡ ଡାଇଟିସିଆନ ଆଉ ଡକ୍ଟର ହେଉଛନ୍ତି ମା। ମାଙ୍କୁ କିଛି ଟିପ୍ସ ଦେଇ ହବନି, ମୋ ମାଙ୍କୁ ବି ମୁଁ କିଛି ଟିପ୍ସ ଦେଇପାରେନି। ତ ସେଥିପାଇଁ ମା ଯଦି ଛୁଆଙ୍କୁ ଭଲ ଭାବରେ ଖାଦ୍ୟ ଦେବେ, ଛୋଟବେଳୁ ତାଙ୍କ ଡାଏଟକୁ ଠିକ ରଖିବେ, ତାହେଲେ ଛୁଆମାନଙ୍କର ଭବିଷ୍ୟତ ଠିକ ରହିବ ଏବଂ ନାନାଦି ରୋଗରୁ, ଆଜିକାଲି ବହୁତ ଛୋଟ ଛୁଆଙ୍କୁ ରୋଗ ହେଇଯାଉଛି କମ ବୟସରୁ, ତ ସେଇ ରୋଗରୁ ସେମାନେ ଦୂରେଇକି ରହିପାରିବେ।
ଯେଉଁମାନେ ଅଛନ୍ତି ଗର୍ଭବତୀ ମହିଳାମାନେ, ସେମାନେ କୋଉ ଜିନିଷ ଖାଇବା କଥା ନୁହେଁ ଗର୍ଭବତୀ ସମୟରେ?
ଦେଖନ୍ତୁ, ଗର୍ଭବତୀ ମହିଳା ଯୋଉମାନଙ୍କର ରହୁଛି, ତାଙ୍କର ତିନୋଟି ଷ୍ଟେଜ ରହୁଛି, ଫାର୍ଷ୍ଟ, ସେକେଣ୍ଡ ଆଉ ଥର୍ଡ ଟ୍ରାଇମଷ୍ଟର। ତ ପ୍ରଥମ 3 ମାସ ବହୁତ ପ୍ରତ୍ୟେକଟି ମହିଳାଙ୍କର ଅଲଗା ଅଲଗା ଥାଏ। କାହାର ବାନ୍ତି ହୁଏ, କାହାର ବାନ୍ତି ହୁଏନି, କାହାର ୱିକନେସ୍ ଆସେ, କାହାର କୌଣସି ଖାଦ୍ୟ ପ୍ରତି ଆଗ୍ରହ ହିଁ ରୁହେନି। ତ ସେଇ ହିସାବରେ ଆପଣ କ'ଣ କରିବେ, ପ୍ରଥମ 3 ମାସ ଏତେ ନିଜ ଶରୀର ଉପରେ ଷ୍ଟ୍ରେସ୍ ଦେବେ ନାହିଁ। ଯାହା ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହଉଛି, ପ୍ରୋଟିନ ଯୁକ୍ତ ଖାଦ୍ୟ ହେଲା, ଫାଇବର ଯୁକ୍ତ ଖାଦ୍ୟ ହେଲା, କାର୍ବୋହାଇଡ୍ରେଟ ହେଲା, ପାଣି ହେଲା, ପିଇବେ। ଯୋଉ ସେକେଣ୍ଡ 3 ମାସ ରହୁଛି, ଦ୍ୱିତୀୟ ଅଧ୍ୟାୟଟା ଯୋଉଟା ସେକେଣ୍ଡ ଟ୍ରାଇମଷ୍ଟର କୁହାଯାଏ, ସେଇ ସମୟରେ ଆପଣ ଯେତେ ମାନେ ଖାଇବେ। ଏମିତି ଯୋଉ କୁହାଯାଏ ଦିଟା ଛୁଆ ପାଇଁ ମା ପାଇଁ, ସେମିତି ନୁହେଁ।
ଆପଣଙ୍କର ଯଦି ପ୍ରଥମେ ତ ପ୍ରେଗନେନ୍ସି ପୂର୍ବରୁ ଯଦି ଆପଣଙ୍କର ଓଭର ୱେଟ୍ ରହୁଛି, ଓଜନକୁ ନିୟନ୍ତ୍ରଣ କରିକି ପ୍ରେଗନେନ୍ସି ପ୍ଲାନିଂ କରନ୍ତୁ। ଆଉ ପ୍ରେଗନେନ୍ସି ସମୟରେ ତିନିଟି ସମୟରେ ଖାଇବା ଠିକ୍ ରଖନ୍ତୁ। ଯେତେ ଆପଣଙ୍କର ପ୍ରେଗନେନ୍ସି ଡେଟ୍ ପାଖେଇ ଆସୁଛି, ଆପଣ ଡେଟ୍ସ ହେଲା, ଡାର୍କ ଚକୋଲେଟ୍ ହେଲା, ପ୍ରୋଟିନ୍ ଜାତୀୟ ଖାଦ୍ୟ ହେଲା, ଫଳ ହେଲା, ପ୍ରତ୍ୟେକଟି ଦିନ ଆଉ ପଇଡ଼ ପାଣି, ପ୍ରତ୍ୟେକଟି ଦିନ ଆପଣ 2ରୁ 3ଟି ପଇଡ଼ ପାଣି ପିଇବା ନିହାତି ଜରୁରୀ। ଆଉ ପ୍ରେଗନେନ୍ସି ଆଜିକାଲି ମୁଁ ଦେଖୁଛି ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ, ମ୍ୟାଡ଼ାମ, ମୁଁ ମୋର ଡେଲିଭରିକୁ ଜଷ୍ଟ 10 ଡେଜ୍ ହେଇଛି ଆଉ ମୁଁ ଓଜନ କମେଇବା ପାଇଁ ଚାହୁଁଛି। ମ୍ୟାଡ଼ାମ, ମୋର ଡେଲିଭରିକୁ 1 ମନ୍ଥ ହେଇଛି, ମୁଁ ଓଜନ କମେଇବା ପାଇଁ ଚାହୁଁଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରତ୍ୟେକଟି ମହିଳା ଯେଉଁମାନେ ଗର୍ଭଧାରଣ କରିଛନ୍ତି, ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଡେଲିଭରି ହେଇଯାଇଛି, କହିବାକୁ ଚାହୁଁଛି, 9 ମାସ ଲାଗିଥାଏ ଗୋଟେ ଛୁଆକୁ ଜନ୍ମ କରିବା ପାଇଁ। ଆପଣଙ୍କ ଶରୀରରେ ଫିଜିକାଲ, ଫିଜିଓଲୋଜିକାଲ, ମେଣ୍ଟାଲି ବହୁତ ଚେଞ୍ଜେସ୍ ଆସିଥାଏ। ତ ସେଇ 9 ମାସର ୱେଟ୍ଟା ଆପଣ 5 ଦିନ କିମ୍ବା ଗୋଟେ ମାସରେ କମେଇ ଦେଇ ପାରିବେ ନାହିଁ। କାହିଁକି ଝିଅମାନେ ଆଜିକାଲି ଏମିତି ନିଜ ଓଜନକୁ ନେଇକି ମାନେ ଅତ୍ୟଧିକ ମାନେ ଇଏ ଷ୍ଟ୍ରେସ୍ ହେଇଯାଉଛନ୍ତି? କାରଣ ସମାଜରେ ତାଙ୍କୁ ବହୁତ ପ୍ରେସର କରାଯାଉଛି, ତୁ ଏତେ ମୋଟା ହେଇଯାଇଛୁ। ତ ସେଥିପାଇଁ କିଛି ଗୋଟେ ଛୋଟ ଟିପ୍ସ ମୁଁ କହିବି। ଯେମିତି ମୁଁ କହିଲି, ପ୍ରେଗନେନ୍ସି ସମୟରେ ଯଦି ଆପଣ ଓଭର ୱେଟ୍ ଅଛନ୍ତି, ପ୍ରଥମେ ଓଜନକୁ ନିୟନ୍ତ୍ରଣରେ ଆଣନ୍ତୁ, ତାପରେ ପ୍ରେଗନେନ୍ସି ପ୍ଲାନିଂ କରନ୍ତୁ, ଯୋଉଦ୍ୱାରା ଆପଣଙ୍କର ଅତ୍ୟଧିକ ୱେଟ୍ ଗେନ୍ ହେବ ନାହିଁ କିମ୍ବା ଅଦର କମ୍ପ୍ଲିକେସନ ଯେମିତିକି ଜେଷ୍ଟେସନାଲ ଡାଇବେଟିସ୍ ହେଇଯାଏ, ବ୍ଲଡ ପ୍ରେସର ହେଇଯାଏ, ତ ଏସବୁ ଆପଣଙ୍କୁ ହବ ନାହିଁ। ଆଉ ପ୍ରେଗନେନ୍ସି ପରେ ଓଜନ କମେଇବା ସାଙ୍ଗେ ସାଙ୍ଗେ ଭାବନ୍ତୁ ନାହିଁ। 6 month exclusive breast feeding କରନ୍ତୁ ଯଦି ଆପଣ କରିପାରୁଛନ୍ତି, କଣ୍ଡିସନ ଠିକ୍ ଅଛି, ଡକ୍ଟରଙ୍କ ଆଲାଉ କରୁଛନ୍ତି କିମ୍ବା ଆପଣଙ୍କ ବଡି ଆଲାଉ କରୁଛି, ଆପଣ କରନ୍ତୁ ଯଦି ଆପଣଙ୍କୁ ଠିକ୍ ଲାଗୁଛି। ତାପରେ ଆପଣ ଭାବନ୍ତୁ ଓଜନ କମେଇବା ପାଇଁ, କାରଣ ସେଇ ସମୟରେ ଆପଣ ଖାଇବା ନିହାତି ଜରୁରୀ। ଯଦି ଆପଣ ନ ଖାଇବେ, ଆପଣଙ୍କ ଶରୀରରେ ନିଶ୍ଚିନ୍ତ ଭାବରେ ନକାରାତ୍ମକ ପ୍ରଭାବ ପଡ଼ିବ। ଆଉ ଖାଇବାଟା ବହୁତ ଜରୁରୀ ପ୍ରେଗନେନ୍ସି ସମୟରେ। ମାନେ ବହୁତ ଜଣ ଭାବନ୍ତି, ମୁଁ କମ୍ ଖାଇବି, ମୋ ଛୁଆ ବେଶୀ ମୋଟା ହେଇଯିବ କାଳେ, ମୁଁ ବେଶୀ ମୋଟା ହେଇଯିବି କାଳେ। ଏସବୁ ଷ୍ଟ୍ରେସ୍ ମୁଁ ଦେଖୁଛି ଆଜିକାଲି, ମାନେ ଆଜିକାଲି ଜେନେରେସନର ଝିଅମାନଙ୍କ ଭିତରେ। ତ ସେଇ ସବୁ ଆପଣ କେବେ ମାଇଣ୍ଡରେ ରଖନ୍ତୁନି। ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ମୋର ଏତିକି ପରାମର୍ଶ ରହିବ, ପ୍ରେଗନେନ୍ସି ଗୋଟେ ବହୁତ ସୁନ୍ଦର ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଗୋଟେ ଝିଅ ପାଇଁ, ଜଣେ ନାରୀ ପାଇଁ। ତ ସେଇ ମୁହୂର୍ତ୍ତଟାକୁ ଆପଣ ଉପଭୋଗ କରନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଠିକ ଖାଦ୍ୟ ଖାଆନ୍ତୁ।
ଆପଣ ଯେମିତି ମ୍ୟାମ୍ କହିଲେ କି ଆଜିକାଲିକା ଝିଅମାନେ କ'ଣ କରୁଛନ୍ତି ନା, ଡାଏଟ୍ ପ୍ଲାନ୍ରେ ରହୁଛନ୍ତି, କିନ୍ତୁ ବାହାର ଜିନିଷ ସେ ଖାଇବା, ଷ୍ଟ୍ରିଟ୍ ଫୁଡ଼୍ ଯାହା ବି ହଉ, ସେଗୁଡ଼ା କେତେ ଦୂର ଠିକ୍?
ଦେଖନ୍ତୁ, ଷ୍ଟ୍ରିଟ୍ ଫୁଡ ତ ଏବେ ଆପଣ ମୋ ସାମ୍ନାରେ ଆପଣ ଯେତେ ଜଣ ଆସିଛନ୍ତି, ଆପଣ ଏବେ ଚା ପିଇବେ, ବର୍ଗର ଖାଇବେ, ପିଜା ଖାଇବେ, ଚିପ୍ସ ଖାଇବେ, କିନ୍ତୁ ମୋର ଇଚ୍ଛା ହବନି। ମାନସିକ ଆପଣଙ୍କର ମେଣ୍ଟାଲିଟି ଆପଣଙ୍କୁ ଷ୍ଟ୍ରଙ୍ଗ, ମେଣ୍ଟାଲି ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେମିତି ସେଇଭଳି ଭାବରେ ମେଣ୍ଟାଲିଟି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ମୁଁ ମୋ ଶ୍ୱଶୁରଙ୍କ କଥା ଆପଣଙ୍କୁ କହିବି। ସେ ଜଣେ IPS officer. ତାଙ୍କର ଟାଇମିଂ ମାନେ ସେ ଗୋଟେ ବେଳେ ଲଞ୍ଚ ଖାଇବେ, 6ଟା ବେଳେ, ସନ୍ଧ୍ୟା 6ଟା ପରେ ସେ ଆଉ ଖାଆନ୍ତି ନାହିଁ। ମାନେ ଆପଣଙ୍କୁ ନିଜକୁ ସେଇଭଳି ଭାବରେ କରିବାକୁ ପଡ଼ିବ। ଆପଣ ଘଣ୍ଟା କଣ୍ଟା ଦେଖିଛନ୍ତି, ଆମ ବଡିର ଗୋଟେ ଘଣ୍ଟା ଅଛି, ତାକୁ ଆମେ ସର୍କାଡିୟନ ରିଦମ କହିଥାଉ, ସର୍କାଡିୟନ କ୍ଲକ୍। ସପୋଜ ଆପଣ ଦେଖିଥିବେ, ସରଳ ଭାବରେ ମୁଁ ବୁଝେଇଦେବି, ଆପଣ ପ୍ରତ୍ୟେକ ଦିନ ଗୋଟେ ବେଳେ ଲଞ୍ଚ ଖାଉଛନ୍ତି। ଯଦି ଗୋଟେ ଦିନ 1ରୁ 3ଟା ହେଇଯାଇଛି, ଆପଣ ଚିଡ଼ଚିଡ଼ ହେବେ, ରାଗିବେ, ଆପଣଙ୍କୁ ଇରିଟେସନ ଲାଗିବ, ଗ୍ୟାସ୍ ହେଇଯିବ, ବାନ୍ତି ଉଠେଇବ। କାହିଁକି ହୁଏ? କାରଣ ଆପଣଙ୍କ ବଡି ସେଇ ଟାଇମରେ ଆପଣଙ୍କୁ କହିବ ମତେ ଖାଇବା ଦିଅ, କିନ୍ତୁ ଆପଣ ଦେଇପାରିଲେନି, ତ ବଡି ଅଲଗା ରିଆକ୍ଟ କରିବ। ତ ଆପଣଙ୍କ ବଡିକୁ ଯଦି କ୍ଲକକୁ ଆପଣ ସେଇ ଟାଇମରେ ଫିଟ୍ କଲେ, ଆପଣ ବହୁତ ସୁସ୍ଥ ରହିବେ। ଆଉ junk food, processed food, see ଦେଖନ୍ତୁ, ସପ୍ତାହକୁ ଥରେ କିମ୍ବା ବର୍ଷକୁ ଥରେ, ବର୍ଷକୁ 2-4 ଥର କିମ୍ବା ମାସକୁ ଥରେ ଆପଣଙ୍କୁ ଯଦି ଘରେ ବି ବନେଇ ପାରୁଛନ୍ତି କିମ୍ବା ସେମିତି ଭଲ ମିଳୁଛି, ଉଚିତ। ବଟ୍ ଆଜିକାଲି ବହୁତ ଜିନିଷ, ବହୁତ ରୋଗ ଅନହାଇଜେନିକ୍ ପାଣି ପାଇଁ, ଅପରିଷ୍କାର ଜିନିଷ ପାଇଁ ହେଉଛି, ଯେମିତିକି ଟାଇଫଏଡ୍ ହେଇଗଲା ଆପଣଙ୍କୁ, ଯେମିତିକି ଆପଣଙ୍କୁ ଏଚ୍ ପାଇଲୋରି ହେଇଗଲା, ପେଟ ରିଲେଟେଡ୍ ଅଲସର ହେଇଗଲା। ତ ଏଗୁଡ଼ା ସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଖାଇବା ଇଜି ଅପସନ୍ ମୁଁ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ 50 ଟଙ୍କା ଦଉଛି, ଆପଣଙ୍କର ମାନସିକତା ଯଦି ଠିକ୍ ଥିବ, ଆପଣ ଯଦି ନିଜ ଡାଏଟ୍ ଉପରେ ଫୋକସ୍ କରୁଥିବେ, ଆପଣ ଫଳ, ଛେନା, ବଜାରରେ କ'ଣ ମିଳୁନି? ସବୁ ଜାଗାରେ ସନ୍ଧ୍ୟାବେଳେ ଛେନା ମିଳୁଛି, ସବୁ ଜାଗାରେ ଫଳ ଦୋକାନ ଅଛି, ଖରାବେଳେ ସବୁ ଜାଗାରେ ପଇଡ଼ ମିଳୁଛି, ସବୁ ଜାଗାରେ ଆପଣଙ୍କର ଆଖୁ ରସ ମିଳୁଛି। କିନ୍ତୁ ଆପଣଙ୍କୁ ନିର୍ଦ୍ଧାରିତ ମାନେ ଆପଣ ଜଣେ ବ୍ୟକ୍ତି ହିସାବରେ ଡିସାଇଡ୍ କରିବେ ଯେ ମୁଁ କ'ଣ ଖାଇବି। ଦି ଜଣ ଅଛୁ, ମୁଁ ଚାହିଁକି ଯାଇକି ଫ୍ରୁଟି କିଣିପାରିବି କିମ୍ବା କୋଲ୍ଡ ଡ୍ରିଙ୍କସ୍ କିଣିପାରିବି, ଆପଣ ଚାହିଁଲେ ପଇଡ଼ ପାଣି ପିଇପାରିବେ। ତ ନିଜେ ନିଜକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଆପଣଙ୍କୁ କେହି ପରାମର୍ଶ ଦେବେନି ଯେ ସୁସ୍ଥ ରୁହନ୍ତୁ, ନିଜେ ନିଜକୁ ସୁସ୍ଥ ରଖିବାକୁ ପଡ଼ିବ। ଯେତେ ପାରନ୍ତୁ ମେଡିସିନଠୁ ଦୂରେଇକି ରୁହନ୍ତୁ।
ମତେ ପ୍ରପର ଡାଏଟ୍ ପ୍ଲାନ୍ କରିବାର ଅଛି, ତ ଆଜିଠୁ ପୁରା ମାଇଣ୍ଡ ସେଟ୍ କଲି କି ଆଉ ଖାଇବିନି ବାହାର ଜିନିଷ, ଘର ଜିନିଷ ଖାଇବି। ସକାଳୁ ଛତୁଆ ଖାଇଲି ଗୋଟେ ଦିନ, ତାପରେ ଦ୍ୱିପହରେ ଯେମିତି ଖାଇବା କଥା ମିଲ୍ସ ଖାଇଲି, ସନ୍ଧ୍ୟାବେଳେ ଜଳଖିଆ ଘରେ, ରାତିରେ ଘରେ ଯାହା ଖାଇବା। ତା ପରଦିନ ସେମ୍ ହେଲା। ତା ପରଦିନ ମୁଁ ବୋର୍ ଲାଗିଲା।
ବୋର୍ ଲାଗିଲା।
ତାପରେ ମୁଁ ସେଇ ଷ୍ଟ୍ରିଟ୍ ଫୁଡକୁ ପଳେଇଲି।
ମୁଁ କଣ କହିଲି?
ତ କେମିତି consistency ରଖିବ?
ମାନସିକତା। 365 ଦିନ ଆପଣ ମତେ ସେମ୍ ଜଳଖିଆ ଦେବେ, ମୁଁ ସେ ସେମ୍ ଜଳଖିଆ ଖାଇବି। 365 ଦିନ ସେମ୍ ଲଞ୍ଚ ଦେବେ, ମୁଁ ଖାଇଦେବି। ଏଇଟା ହଉଛି ଆପଣ ଦେଖନ୍ତୁ ବିରାଟ କୋହଲି, ତାଙ୍କର ଇଣ୍ଟରଭ୍ୟୁ ଗୋଟେ ଦେଖିଥିବେ, ସେ କଣ କହିଥିଲେ ଯେ ମୁଁ କେବଳ ସିଝା, ମୁଁ ଟେଷ୍ଟ ଦେଖେନି, ମୁଁ କଣ ଖାଉଛି ସେଟା ଦେଖେନି, ମତେ ଖାଦ୍ୟ ଖାଇକି ବଞ୍ଚିବାର ଅଛି, ମୁଁ ସେଇଟା ଦେଖେ। ସେ ଦେଖନ୍ତୁ, କିଛି ପାଇବା ପାଇଁ ହେଲେ କଷ୍ଟ ତ କରିବାକୁ ପଡିବ। ଆଉ ଆପଣ କହିବେ ମୁଁ ପତଳା ହେବି, ମତେ ଯୋଉମାନେ ବି ଦେଖନ୍ତି ସବୁବେଳେ କୁହନ୍ତି ଏତେ ପତଳା ମାନେ କିଛି ମୁଁ 6ଟା ମିଲ୍ ନିଏ, ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ନିଏ, କିନ୍ତୁ ତା ସହିତ ପ୍ରତ୍ୟେକ ଦିନ ବ୍ୟାୟାମ କରେ। ମୁଁ ଯଦି ଭାବିବି ମୁଁ ପତଳା, ମୁଁ ଜିମ୍ ଯିବିନି, ଏକ୍ସରସାଇଜ କରିବିନି, ମୁଁ ତ ପତଳା ଅଛି, ମୋର କିଛି ଦରକାର ନାହିଁ, ସେଇ ମାନସିକତାଟାକୁ ଆପଣଙ୍କୁ ବଦଳେଇବା ପାଇଁ ପଡିବ। ଆଉ ସେଇଟା ଆପଣ ନିଜେ ହିଁ କରିପାରିବେ। ଦେଖନ୍ତୁ, ମୋ କ୍ଲାଏଣ୍ଟ ମାନେ ବି ବେଳେବେଳେ କୁହନ୍ତି ଆମେ ବୋର୍ ହେଇଯାଉଛୁ। ମୁଁ ତାଙ୍କୁ ଗୋଟେ ଜିନିଷ କୁହେ, ଆମେ କୋଉ ଫାଇଭ ଷ୍ଟାର, ଦେଖନ୍ତୁ ଗୋଟେ ଘରେ ବି, ସାଧାରଣ ଓଡିଆ ଘରେ କଣ ଖାଇବା ହୁଏ? ଭାତ ହୁଏ, ରୁଟି ହୁଏ ଡେଲି, ରାଇଟ୍?
ହଁ।
ଡାଲି ହୁଏ, ସନ୍ତୁଳା ହୁଏ, ଡାଲମା ହୁଏ, ଏଇ ତିନିଟା ଏକ୍ସଚେଞ୍ଜ ହୁଏ, ରାଇଟ୍? କି ଭଜା ଗୋଟେ ହୁଏ। ସେଥିରେ ତ କାଇଁ ଆମେ ବୋର୍ ହଉନେ। ଯେତେବେଳେ ଆମେ ଭାବୁଛେ ଯେ ଆମେ ଗୋଟେ ଡାଏଟ୍ କରୁଛେ, ଆମର ମାଇଣ୍ଡରେ ଆସିଯାଉଛି ଯେ ଆମର ଆଜି ଏଇଟା ଥିବ, ଚିଲି ଚିକେନ ଥିବ, ଏଇଟା ଥିବ। ନା, ଏଇଟା ମାନସିକତା। ଆପଣ ପ୍ରଥମେ ମାଇଣ୍ଡକୁ ବୁଝାନ୍ତୁ। ନିଜ ମାଇଣ୍ଡକୁ ବୁଝେଇଲେ ଆପଣ ସବୁ ଜିନିଷ କରିପାରିବେ। ଜୀବନରେ କିଛି ବି ଜିନିଷ ଆପଣ କରିବାକୁ ଚାହୁଁଛନ୍ତି, ମୋଟାରୁ ପତଳା, ପତଳାରୁ ମୋଟା, ଡାଇବେଟିସ୍ ରିଭର୍ସ, ପିରିୟଡ୍ସ, ବହୁତ କ୍ଲାଏଣ୍ଟସ୍, ମୋର କ୍ଲାଏଣ୍ଟସ୍, ଆପଣ ବିଶ୍ୱାସ କରିବେନି, ଆପଣ ଆମର ରିଭ୍ୟୁ ଯଦି ପଢିବେ, ଏଣ୍ଡୋମେଟ୍ରୋସିସ୍, ଥାଇରଏଡ ଥାଇକି ବି ଡକ୍ଟର ତାଙ୍କୁ କହିଥିଲେ କନସିଭ୍ କରିପାରିବନି। ତିନି ଚାରିଟା ମିସକ୍ୟାରେଜ ହେଲା ପରେ ବି ମୁଁ ତାଙ୍କୁ କହିଥିଲି ଆପଣ ନିଶ୍ଚିନ୍ତ ଓଜନ କମେଇ ପାରିବେ ଆଉ କନସିଭ୍ କରିପାରିବେ, ଆଉ କନସିଭ୍ କରିଛନ୍ତି ବି ନ୍ୟାଚୁରାଲି। ଆଜିକାଲି ଇନଫର୍ଟିଲିଟି ଏତେ ବଢିଲାଣି, ବହୁତ ଝିଅମାନେ IVF centre ଯାଉଛନ୍ତି ଇନଫର୍ଟିଲିଟିକୁ ଟ୍ରିଟ୍ କରିବା ପାଇଁ। କିନ୍ତୁ ଆପଣ ଯଦି 3 ମନ୍ଥସ୍ ଆମ ଡାଏଟ୍ ପ୍ଲାନ୍ ଫଲୋ କରିବେ, ଡେଫିନେଟଲି ଆପଣ କନସିଭ୍ କରିପାରିବେ। ଆଉ ବହୁତ ଝିଅ କରିଛନ୍ତି ବି। ସବୁ ଜିନିଷ ପସିବଲ ଆପଣଙ୍କ ଉପରେ। ଯେମିତି ଆପଣ କହିଲେ 3 ଦିନ ଛତୁଆ ଖାଇକି ଆପଣ ବୋର୍ ହେଇଗଲେ। ଛୋଟରୁ ଆଜି ଯାଏ ଆପଣଙ୍କୁ ଯେତେ ବର୍ଷ ହେଲାଣି, ପ୍ରତ୍ୟେକ ଦିନ ତ ଭାତ ଖାଉଛନ୍ତି, ପ୍ରତ୍ୟେକ ଦିନ ତ ଡାଲି ଖାଉଛନ୍ତି, ପ୍ରତ୍ୟେକ ଦିନ ତ ଡାଲମା ଖାଉଛନ୍ତି, ବୋର୍ ତ ହେଇନାହାନ୍ତି?
ନା।
ଯେତେବେଳେ ଆପଣ ଭାବୁଛନ୍ତି ଯେ ମୁଁ ଡାଏଟ୍ କରୁଛି, ସେତେବେଳେ ବୋର୍ ହେଇଯାଉଛନ୍ତି। ଡାଏଟ୍ର ମାନେ ନୁହେଁ ଯେ ରେଷ୍ଟ୍ରିକ୍ସନ ଅଫ ଫୁଡ। ଡାଏଟ୍ର ମାନେ ହଉଛି ସବୁ ଜିନିଷ ଖାଇବା, ଠିକ ସେ ଖାଇବା।
ଆଚ୍ଛା, ଆପଣ ଯେମିତି କହିଲେ କି ବେବି କନସିଭ୍ କରିବାରେ ଜଣେ ପେସେଣ୍ଟକୁ ପ୍ରୋବ୍ଲେମ୍ ହେଉଥିଲା, ଆପଣ ପ୍ରପର ଡାଏଟ୍ ପ୍ଲାନ୍ ଦେଲା ପରେ ସେ ଜିନିଷ ପସିବଲ୍ ହେଇପାରିଲା?
ନିଶ୍ଚୟ, ନିଶ୍ଚୟ ହେଇପାରିଲା। ଆପଣ କାହିଁକି ଦେଖନ୍ତୁ, ଯେତେବେଳେ ଥାଇରଏଡ ଜଣଙ୍କୁ ହୁଏ, ଥାଇରଏଡ ଆଉ ପିସିଓଡିରେ ତାଙ୍କର ହରମୋନାଲ ଇମ୍ବାଲାନ୍ସ ହୁଏ, ଓଜନ ବଢିଯାଏ। ଆପଣ ନ ଖାଇଲେ ବି ଆପଣ ଫୁଲିଯିବେ। ମୁଁ ଝିଅ ପିଲାଙ୍କୁ ଦେଖିକି କହିପାରିବି କ୍ଲିନିକାଲ ଏକ୍ଜାମିନେସନରେ ତାଙ୍କର ଥାଇରଏଡ ଅଛି କି ନାହିଁ, ପିସିଓଡି ଅଛି କି ନାହିଁ। ସେଟା ଆପଣଙ୍କର ଅଭିଜ୍ଞତା ଆପଣଙ୍କୁ ସେମିତି କରେଇଦେବ। ତ କାହିଁକି ହେଇପାରିବନି? ଲାଇଫଷ୍ଟାଇଲ ଡିସଅର୍ଡର, ଯେତେ ବି ଲାଇଫଷ୍ଟାଇଲ ଡିସଅର୍ଡରକୁ ଆପଣ ଲାଇଫଷ୍ଟାଇଲକୁ ଯଦି ସୁଧାରିବେ, ଆମ ଝିଅ ପିଲାମାନଙ୍କୁ ହରମୋନ କଣ୍ଟ୍ରୋଲ କରେ। ପୁଅ ପିଲାମାନଙ୍କର ଟେଷ୍ଟୋଷ୍ଟେରନ୍ ଗୋଟେ ହରମୋନ ଅଛି, କିନ୍ତୁ ଝିଅ ପିଲାମାନଙ୍କୁ ଆପଣ ଦେଖିଥିବେ ପିରିୟଡ୍ସ ପୂର୍ବରୁ ଚିଡ ଚିଡ ଲାଗିବ, ହଠାତ୍ କାନ୍ଦିବା ପାଇଁ ଇଚ୍ଛା ହବ, ମାରିଦେବା ପାଇଁ ଇଚ୍ଛା ହବ, କଥା ହେଲେ ଇରିଟେଟ୍ ଲାଗିବ। ଏଇଟା କ'ଣ? ଏଟାକୁ ପ୍ରି ମେନଷ୍ଟ୍ରୁଆଲ ସିଣ୍ଡ୍ରୋମ, PMS କୁହାଯାଏ। ବହୁତ ଝିଅ ଜାଣିନାହାନ୍ତି। ବ୍ରେଷ୍ଟ ପେନ୍ ହୁଏ, ବହୁତ ଝିଅ ଜାଣିନାହାନ୍ତି। ମୁଁ ଗୋଟେ ଭିଡିଓ ପୋଷ୍ଟ କରିଥିଲି, 3 ମିଲିୟନ ଭ୍ୟୁଜ ଯାଇଥିଲା କି ବହୁତ ଝିଅ ଏଗୁଡ଼ା ଆମକୁ ସ୍କୁଲରେ ପଢା ହୁଏନି, କିଏ ବୁଝେଇବ ଏଗୁଡ଼ା? ବାପା ମା ଆମକୁ ଶିଖାନ୍ତିନି ଯେ ପିରିୟଡ୍ସ ପୂର୍ବରୁ ଝିଅମାନଙ୍କର ବ୍ରେଷ୍ଟ ପେନ୍ କାହିଁକି ହୁଏ, ପିରିୟଡ୍ସ ପୂର୍ବରୁ ଝିଅମାନଙ୍କର ଲୁଜ୍ ମୋସନ, କନଷ୍ଟିପେସନ, ବ୍ଲୋଟିଂ କାହିଁକି ହୁଏ। ବହୁତ ଝିଅ ଜାଣିନଥିବେ, ସେମାନେ ସଫର କରୁଥିବେ। ବହୁତ ଝିଅ, ଆପଣ ରିସେଣ୍ଟଲି ଶୁଣିଥିବେ ଗୋଟେ ନ୍ୟୁଜ୍, ଜଣେ ଝିଅ ପିରିୟଡ୍ସ ଡିଲେ କରିବା ପାଇଁ ମେଡିସିନ ଖାଇକି ତାଙ୍କର ଡେଥ୍ ହେଇଗଲା, ଶୁଣିଛନ୍ତି?
ଆଜ୍ଞା।
ଏଇ ଯୋଉ ମେଡିସିନ ସବୁ ଖାଉଛନ୍ତି ଝିଅମାନେ, ପ୍ରେଗନେନ୍ସି, ବାହାଘର ପରେ ଆପଣ ଦେଖିଥିବେ ଝିଅମାନେ ମୋଟା ହେଇଯାଆନ୍ତି। କେବେ ନୋଟିସ୍ କରିଛନ୍ତି କାହିଁକି ମୋଟା ହେଇଯାଆନ୍ତି? ସେମାନେ ହରମୋନାଲ ପିଲ୍ସ ନିଅନ୍ତି, ବର୍ଥ କଣ୍ଟ୍ରୋଲ ପିଲ୍ ନିଅନ୍ତି ପ୍ରେଗନେନ୍ସିକୁ ଡିଲେ କରିବା ପାଇଁ। ସବୁ ଜିନିଷର ସାଇଡ୍ ଇଫେକ୍ଟ ଅଛି। ତ ନିଜକୁ ସୁସ୍ଥ ରଖିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କ'ଣ ନେଗେଟିଭ ପ୍ରଭାବ ବଡିରେ ପକଉଛେ, ତାକୁ ଦେଖିବାକୁ ପଡିବ। ଚୁଟି ଆଉ ଆଜିକାଲି କାହିଁ ଝିଅମାନଙ୍କର ଝଡୁଛି? ଆଗରୁ ଷ୍ଟ୍ରେଟନିଂ, ସ୍ମୁଥନିଂ ଏସବୁ କିଛି ନଥିଲା। ଏବେ ଆମେ ଚୁଟିରେ କେମିକାଲ, ଷ୍ଟ୍ରେଟନିଂ, ସ୍ମୁଦିଂ, କ'ଣ କ'ଣ ସବୁ, ଆଇରନିଂ କ'ଣ କ'ଣ କରିକି ଆମେ ତ ନେଗେଟିଭ, ଯେତେ ଆମେ ନେଚର ସହିତ, ଆମ ଇଏ ସହିତ, ଯେମିତି ଆମେ ନେଚର ସହିତ ମାନେ ଖେଳିକି ଆମେ ସବୁ ଲ୍ୟାଣ୍ଡସ୍ଲାଇଡ୍ ହଉଛି, ବାତ୍ୟା ହଉଛି, ବନ୍ୟା, ସେମିତି ଆମ ଶରୀରରେ ତ କିଛି ପ୍ରଭାବ ଦେଖେଇବ। ତ ବହୁତ କମ ଏଜ୍ରୁ ଆଜିକାଲି ଝିଅମାନଙ୍କୁ ଖରାପ ପ୍ରଭାବ ପଡୁଛି, କ୍ୟାନ୍ସର ହଉଛି। ତ ଯୋଉମାନେ କନସିଭ୍ କରିବା ପାଇଁ ଚାହୁଁଛନ୍ତି, ଥରୁଟିଏ ମୁଁ କୁହେ, ଦେଖନ୍ତୁ, ଏତେ ପଇସା ଆମେ ଖର୍ଚ୍ଚ କରିଦଉଛେ ଡ୍ରେସରେ, କସ୍ମେଟିକରେ, ଜୁଏଲାରୀରେ ଝିଅ ପିଲାମାନଙ୍କ ଲୋଭ। ଥରୁଟିଏ ଆମେ ଡାଏଟରେ ଯଦି ଖର୍ଚ୍ଚ କରିକି ଦେଖିବା, କାହିଁ ଏଥିରେ କିଛି ସାଇଡ୍ ଇଫେକ୍ଟ ନାହିଁ। ଘର ଖାଦ୍ୟ ଖାଇଲେ, ଏକ୍ସରସାଇଜ କଲେ, ଆଉ ଡେଫିନେଟଲି କରିପାରିବେ 100%। ମୁଁ ମୋର 8 ବର୍ଷର ଅଭିଜ୍ଞତାରୁ ଆପଣଙ୍କୁ କହୁଛି, ପ୍ରତ୍ୟେକ ଦିନ ହୁଏତ ମେ ବି ମାନେ 10ରୁ 15 ଜଣ ଯଦି କ୍ଲାଏଣ୍ଟ ଥିବେ, ତା ଭିତରୁ ମୁଁ 10ଟା PCOD, thyroid ଆଉ ଇନଫର୍ଟିଲିଟି।
ଏବେକା ଜେନେରେସନ୍ ଯେଉଁମାନେ ନ୍ୟୁଲି ମ୍ୟାରେଡ୍ କପଲ୍ ପ୍ରେଗନେନ୍ସି ନ ହେବା ପାଇଁ ବା ପ୍ରେଗନେଣ୍ଟ ନ ହେବା ପାଇଁ ଯେଉଁମାନେ ପିଲ୍ସ ନିଅନ୍ତି, ସେମାନେ ପରବର୍ତ୍ତୀ ସମୟରେ ଏହାର କ୍ଷତି ମଧ୍ୟ ସହିବାର ମାନେ ପସିବିଲିଟି?
ଦେଖନ୍ତୁ, କୌଣସି ଆପଣଙ୍କ ଶରୀରକୁ ପାଇଁ ଯୋଉ ଜିନିଷ ଠିକ ନୁହେଁ, ସପୋଜ ଆପଣଙ୍କ ଶରୀର ପାଇଁ ଗୋଟେ ଖାଦ୍ୟ ସୁଟ୍ କରୁନି, ଆପଣ ସେଟାକୁ ଖାଇଲେ ଆପଣଙ୍କ ଶରୀରରେ ନକାରାତ୍ମକ ପ୍ରଭାବ ପଡ଼ିଲା, ତ ଗାଇନୋକୋଲୋଜିଷ୍ଟ ମାନଙ୍କ ପରାମର୍ଶ ନେଇକି ଯଦି ଆପଣଙ୍କୁ ନିହାତି ଜରୁରୀ ତାହେଲେ ନିଅନ୍ତୁ। କିନ୍ତୁ ସବୁ ମେଡିସିନର ଯୋଉଟା ଆମ ଶରୀର ପାଇଁ ଠିକ ନୁହେଁ, ତାର ନକାରାତ୍ମକ ପ୍ରଭାବ ଶରୀର ଉପରେ ନିଶ୍ଚିନ୍ତ ଭାବରେ ପଡ଼ିଥାଏ। ଆଉ ବର୍ଥ କଣ୍ଟ୍ରୋଲ ପିଲ୍ଟା ଏମିତି ନିଜେ ନେଇଯିବାଟା କେବେ ବି ଠିକ ନୁହେଁ। ଜଣେ ଗାଇନୋକୋଲୋଜିଷ୍ଟଙ୍କ ପରାମର୍ଶରେ ନିଶ୍ଚିନ୍ତ ଯଦି ସେ କହୁଛନ୍ତି ତାହେଲେ ନେବା ଉଚିତ। ନହେଲେ ଦେଖନ୍ତୁ, ଆଜିକାଲି 30 ବର୍ଷ, 25 ବର୍ଷ ଝିଅଙ୍କୁ ବି ବହୁତ ପ୍ରକାର କ୍ୟାନ୍ସର ହେଉଛି। ତ କ୍ୟାନ୍ସରରୁ ନିଜକୁ ଦୂରେଇ ରଖିବା ପାଇଁ କିମ୍ବା କୌଣସି ହରମୋନାଲ ଇସ୍ୟୁ ନ ହେବା ପାଇଁ ଆପଣ ଏଇସବୁ ଅଯଥା ମେଡିସିନଠୁ ନିଜକୁ ଦୂରେଇ ରଖନ୍ତୁ। ପ୍ରେଗନେନ୍ସିର ଦାୟିତ୍ୱ ହେଉଛି ସ୍ୱାମୀ ଆଉ ସ୍ତ୍ରୀଙ୍କର, ଖାଲି ସ୍ତ୍ରୀଙ୍କର ନୁହଁ। ତ ଦି ଜଣ ଠିକ ଭାବରେ ଡିସାଇଡ କରିକି ଦି ଜଣ ପ୍ରୋଟେକ୍ସନ ନେବାଟା ଠିକ। ଖାଲି ସ୍ତ୍ରୀ ମାନଙ୍କୁ ବାଧ୍ୟ କରିବା ଉଚିତ ନୁହଁ ଯେ ଆପଣ ବର୍ଥ କଣ୍ଟ୍ରୋଲ ପିଲ୍ ନିଅନ୍ତୁ।
ଯେତେବେଳେ ଆପଣ ଛୋଟ ଥିଲେ, ଏବେ ଯେମିତି ଆପଣ ସୁନ୍ଦର ଦେଖାଯାଉଛନ୍ତି, ସ୍କିନରେ ଚମକ ଅଛି, ସେତେବେଳେ ସେମିତି ଥିଲା?
ହଁ, ଛୋଟବେଳେ ତ ମୁଁ ସେମିତି ଥିଲି। ମୋର ବହୁତ ଚୁଟି ବେଶୀ ଥିଲା, ତ ଛୋଟବେଳେ ସୁନ୍ଦର ତ ମୁଁ କହିବିନି, ସମସ୍ତେ କୁହନ୍ତି ଠିକ ଠାକ ଥିଲି। ସୁନ୍ଦର ମୁଁ ଭାବେ ଯେ ଆପଣଙ୍କୁ, ମୁଁ ଭାବେ ଯାହାର ମନ ସୁନ୍ଦର ମୁଁ ତାକୁ ସୁନ୍ଦର କୁହେ। ଆଉ ମନ ଯଦି ଆପଣଙ୍କର ସୁନ୍ଦର ଅଛି, ଆପଣ ନିଶ୍ଚିତ ଭାବରେ ସୁନ୍ଦର। କାହାର ଚେହେରା, କାହାର ମାନେ ଏସବୁ ଦେଖିକି ମୁଁ ସୁନ୍ଦରତାକୁ କେବେ ଇଏ କରେନି। ମୋ ପାଇଁ ସମସ୍ତେ ସୁନ୍ଦର। ଆଉ ହଁ, ଛୋଟବେଳେ ବି ମେ ବି ମୁଁ ଏବେ ସୁନ୍ଦର ଅଛି ମାନେ ଛୋଟବେଳେ ବି ସୁନ୍ଦର ଥିଲି।
ଆଚ୍ଛା, ଜଗତସିଂହପୁରରେ ଜନ୍ମ?
ଆଜ୍ଞା।
ରାଇରଙ୍ଗପୁରରେ ପାଠ ପଢା?
ଆଜ୍ଞା।
ତାପରେ ଭୁବନେଶ୍ୱର, ଭୁବନେଶ୍ୱରରେ କିଏ ହେବ ମୋ ହିରୋଇନର ରିଆଲିଟି ଶୋରେ ଏଣ୍ଟ୍ରି?
ଆଜ୍ଞା।
ତାପରେ ଫିଲ୍ମ।
ଆଜ୍ଞା।
ଜର୍ଣ୍ଣି କେମିତି ଥିଲା?
ପ୍ରଥମେ ତ ମୁଁ ଘରେ ଜନ୍ମ ହେଇଛି, ମୁଁ ହସ୍ପିଟାଲରେ ଜନ୍ମ ହେଇନି। ମୁଁ ମୋ ବୋଉର ପ୍ରଥମ ସନ୍ତାନ, ତ ମୋ ବୋଉ ମତେ ଘରେ ହସ୍ପିଟାଲ ଯାଇଥିଲା, ଡରିକି ପଳେଇ ଆସିଲା। ତ ମୁଁ ଘରେ ଜନ୍ମ ହେଇଛି ଜଗତସିଂହପୁରରେ, ମାନେ ଏମିତି ତଳେ ଫ୍ଲୋରରେ।
କୁହନ୍ତି ଷଠି ଘର।
ହଁ, ତଳେ ଫ୍ଲୋରରେ। ତ ସକାଳୁ ସକାଳୁ ଜନ୍ମ ହେଇଛି। ଆଉ ପଢିଲା ଛୋଟବେଳୁ ତ ମୁଁ ରାଇରଙ୍ଗପୁରରେ ପଢିଛି। ଆଉ ରାଇରଙ୍ଗପୁର ସବୁବେଳେ ମୋ ହୃଦୟରେ ରହିବ, କାରଣ ମୁଁ ସେଇଠୁ ଛୋଟରୁ ବଡ଼ ହେଇଛି। ତାପରେ ମୁଁ ଆସିକି ଏଇଠି ପଢିଲି 11th, 12th, ତାପରେ 10th। 10th ସେଠି ସରିଲା ପରେ ତାପରେ ଗ୍ରାଜୁଏସନ୍ କଲି କଲେଜ ଅଫ୍ କମ୍ୟୁନିଟି ସାଇନ୍ସ ଓୟୁଏଟିରେ, ଫୁଡ୍ ସାଇନ୍ସ ଆଣ୍ଡ ନ୍ୟୁଟ୍ରିସନ୍ ନେଇକି। ତାପରେ MSc କଲି। ତାପରେ ଦେଖନ୍ତୁ, ମୁଁ ସବୁବେଳେ ଭାବେ ଆପଣଙ୍କର ଡେଷ୍ଟିନି, ଭାଗ୍ୟରେ ଯାହା ଲେଖା ହେଇଥିବ, ଗୋ ୱିଥ୍ the flow. ମାନେ ଆପଣ ଯଦି ନିଜ ଗୋଟେ ଫ୍ଲୋ, ଆପଣଙ୍କୁ ଭଗବାନ ଗୋଟେ ଗାର ଟାଣିଛନ୍ତି, ଆପଣ ସେଇ ହିସାବରେ ଯିବେ, ତ ଆପଣଙ୍କୁ ଭଗବାନ ନେଇ ନେଇ ଯିବେ। ତ ଯୁଆଡେ ମୋ ଭାଗ୍ୟରେ ଯାହା ଲେଖା ହେଇଥିଲା, ଆଉ ମୁଁ କେବେ ଭାବିନଥିଲି ଯେ ମୁଁ ବିଦେଶରେ ଯାଇକି ରହିବି। ମୁଁ ଗୋଟେ ଛୋଟ ଉଦାହରଣ ଆଜି ଦେବି। ମୁଁ ଯେତେବେଳେ ମାନେ ଗୋଟେ ମୋର ଅନୁଭୂତି ସେୟାର କରିବି, ଏଇଟା ମୁଁ କୋଉଠି କରିନି। ଯେତେବେଳେ ମୋର ଗ୍ରାଜୁଏସନ ସରିଲା 4 ବର୍ଷ ଓୟୁଏଟିରେ, ମୋର କଣ ଇଚ୍ଛା ଥିଲା, ମୁଁ ମାନେ ବହୁତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ମୁଁ ବଡ ଝିଅ, ତ ମତେ ଇଚ୍ଛା ଥିଲା ମୋର ସବୁ ଡକୁମେଣ୍ଟସ ହେଇଗଲା, ଆଧାର କାର୍ଡ ହେଇଗଲା, ପ୍ୟାନ କାର୍ଡ ହେଇଗଲା, ମୁଁ କେବେ ଉଡାଜାହାଜରେ ସେତେବେଳେ ବସି ନଥିଲି। ମତେ ଇଚ୍ଛା ଥିଲା, ମୁଁ ସବୁବେଳେ ଉଡାଜାହାଜ ଦେଖେ, କାରଣ ଓୟୁଏଟି ପାଖରେ ଆପଣ ଦେଖିଥିବେ ଆମର ଏୟାରପୋର୍ଟଟା ଅଛି। ତ ମତେ ଇଚ୍ଛା ଥିଲା ମୁଁ ଗୋଟେ ପାସପୋର୍ଟ କରିବି। ମୁଁ ପାସପୋର୍ଟ କରିବା ପାଇଁ ଚାଲିଗଲି ଆମର ଯୋଉ ଶିରିପୁର ମାର୍କେଟ। ମୋ ସାଙ୍ଗମାନେ ମୋର ମଜାକ ଉଡେଇଲେ ଯେ ତୁ କୁଆଡେ ଯିବୁ, ପାସପୋର୍ଟ କରୁଛୁ, କାହିଁକି ଯିବୁ, କୁଆଡେ ଯିବୁ, ଏବେରୁ କାହିଁ ପାସପୋର୍ଟ କରୁଛୁ? ମୁଁ କହିଲି ମୁଁ ଦିନେ ନା ଦିନେ ଯିବି। ତ ଏଇଟା ମୁଁ କାହିଁକି କହୁଛି, ଏଇଟା ହଉଛି ଆମେ ଯାହା ଭାବିଥାଉ, ଯଦି ଆପଣଙ୍କର ହୋପ୍ ଥାଏ, ଭଗବାନ ସେ ଜିନିଷଟା ନିଶ୍ଚିନ୍ତ ଭାବରେ ପୁରା କରିବେ। 2016ରେ କରିଥିଲି, ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଟ୍ରିପ୍ ହେଲା 2023ରେ। ମୁଁ ଜାଣିଥିଲି ମୁଁ ଯିବି, କାରଣ ମୁଁ ଗୋଟେ ଏମିତି ମାନେ ଝିଅ, ମୁଁ ବହୁତ ପଜିଟିଭ ରୁହେ। ମୁଁ ଗୋଟେ ଜିନିଷ ଆଉ ହୋପ୍ ଛାଡେନି। ଏବେ ଯାଏ ମୁଁ 10ଟା କଣ୍ଟ୍ରି ବୁଲି ସାରିଲିଣି। ତ ସେଇ ସମୟରେ ଯଦି ମୁଁ ମୋ ସାଙ୍ଗମାନଙ୍କ କଥା ଶୁଣିକି ପାସପୋର୍ଟଟା କରିନଥାନ୍ତି, ମୁଁ ଯାଇପାରିନଥାନ୍ତି କିମ୍ବା ପ୍ରୋବ୍ଲେମ ହେଇଥାନ୍ତା। ତ ଜୀବନରେ କେବେ ଆଶା ହରେଇବେନି, ଆଶା ସବୁବେଳେ ରଖିବେ। ଆଉ ଆଗକୁ ବଢିବା ପାଇଁ ହେଲେ ବହୁତ ବଡ ବଡ ଜିନିଷ ଭାବିବା ପାଇଁ ରଖନ୍ତୁ, ଯୋଉଟା ଆପଣ କରିପାରିବେ, ଆଉ କଷ୍ଟ କରିବା ପାଇଁ ତା ପାଇଁ ପଡିବ। ତ ଏଇଟା ମୁଁ ମୋର ଜର୍ଣ୍ଣି ବହୁତ ଏତେ ମାନେ କଷ୍ଟ ବି ନଥିଲା, ଏତେ ସହଜ ବି ନଥିଲା।
ଆଉ ଅଭିନୟ ତ ମୁଁ ସବୁ ଜାଗାରେ କହିଛି, ମୁଁ କେମିତି ଅଭିନୟ କଲି ଗୋଟେ ରିଆଲିଟି ଶୋରେ, ସେଟା ମୋ ଡେଷ୍ଟିନିରେ ଥିଲା। ଆଉ ଅଭିନୟ ମୁଁ ତାପରେ ଭାବିଲି ଯେ ମୁଁ ପାଠଟାକୁ ସବୁବେଳେ ପ୍ରାଧାନ୍ୟ ଦିଏ, ପାଠଟା କେମିତି ମୁଁ ଆଗକୁ ବଢିବି, କେମିତି ସାହାଯ୍ୟ କରିପାରିବି। ତ ସେଥିପାଇଁ ମୁଁ ଡାଇଟିସିଆନ ହେବା ପାଇଁ ଅଧିକ ଇଏ ଦେଲି। ଆଉ ଦେଖନ୍ତୁ, ମୁଁ ଡାଇଟିସିଆନ ହେଇଥିଲି ବୋଲି ଏବେ ବାହାର ଦେଶରେ ଯାଇକି ମୁଁ କାମ କରିପାରୁଛି। ଯଦି ମୁଁ ଅଭିନୟ କରିଥାନ୍ତି, ମୋ ପାଠଟାକୁ ସାଇଡ୍ କରିଦେଇଥାନ୍ତି, ମୁଁ କାମ କରିପାରିନଥାନ୍ତି। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଜଣଙ୍କୁ ସବୁବେଳେ ମାନେ ଦି ଜଣଙ୍କୁ ଆଡଜଷ୍ଟ କରିବାକୁ ପଡେ। ତ ଯେହେତୁ ମୋ ସ୍ୱାମୀଙ୍କ ଚାକିରି ସେଇଠି ଅଛି, ତ ମତେ ଯାଇକି ସେଇଠି ତାଙ୍କ ସହିତ ରହିବାକୁ ପଡିବ ଆଉ ତାଙ୍କୁ ଦେଖିବାକୁ ପଡିବ, ମୋ ପରିବାର ଆଉ ଗୋଟେ ଷ୍ଟାର୍ଟ କରିବାକୁ ପଡିବ। ତ ସେଥିପାଇଁ ମୁଁ ସେଠି କାମ ବି କରିପାରୁଛି ଆଉ ଯୋଉଟା କି ମତେ ଖୁସି ବି ଦଉଛି। ସେଥିପାଇଁ ଗୋଟେ ଜିନିଷକୁ ଛାଡିବାକୁ ପଡିବ, ଆଉ ଯୋଉଟା କି ମୁଁ ଅଭିନୟକୁ ଛାଡିଛି।
ଆଚ୍ଛା, ଆପଣ ଯେମିତି କହିଲେ କି ଅଭିନୟ ଆପଣଙ୍କ ପ୍ୟାସନ୍ ଥିଲା, ଏଇଟା ଆପଣଙ୍କ ଇଚ୍ଛା ଥିଲା, ସେମ୍ ସିମିଲାରିଟି। ବାକି ଡାଇଟିସିଆନକୁ ବେଶୀ ଫୋକସ୍ କଲେ, ପାଠ ପଢ଼ାକୁ, ଦେନ୍ ସେଇଥିରେ ଗଲେ, ଅଭିନୟ ଜଗତରୁ ଟିକେ ଦୂରେଇ ଗଲେ, କଣ ପାଇଁ? ମ୍ୟାନେଜ କରିପାରିଲେନି ନା
ନା, ମ୍ୟାନେଜ କରିପାରିଲିନି, ମୁଁ ଚାହିଁଲିନି। ଦେଖନ୍ତୁ, ମ୍ୟାନେଜ କରିବାକୁ ହେଲେ ବହୁତ ଜଣ ଅଭିନେତ୍ରୀ ଏବେ ବି ଆମ ଓଡିଶାରେ ପାଠ ପଢୁଛନ୍ତି, ଚାକିରି କରୁଛନ୍ତି, ଇଏ କରୁଛନ୍ତି, ଅଭିନୟ କରୁଛନ୍ତି, ଚାହିଁଲେ କରିପାରିବେ। କିନ୍ତୁ ମୁଁ ଚାହେଁ ମୁଁ ଯୋଉ ଜିନିଷଟା କରୁଛି ସେଥିରେ 100% ଦବା ପାଇଁ। ଆଉ ବାହା ହେଲା ପରେ ଗୋଟେ ଝିଅର ସବୁ ଜିନିଷ ଚେଞ୍ଜ ହେଇଯାଏ। ଗୋଟେ ପରିବାରରୁ ଦିଟା ପରିବାର ହୁଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ହୁଏ, ଆଉ ମୋର ତ ଗୋଟେ ଦେଶରୁ ଆଉ ଗୋଟେ ଦେଶ ହେଇଗଲା। ତ ସେଥିପାଇଁ ବହୁତ ଜିନିଷ ଚେଞ୍ଜେସ୍ ଆସିଗଲା। ତ କିଛି ଜିନିଷ ତ ଆପଣଙ୍କୁ କିଛି ପାଇବାକୁ ହେଲେ କିଛି ହରେଇବା ପାଇଁ ପଡେ। ମତେ ଦୁଃଖ ଲାଗେନି, କାରଣ ମୋ ପରିବାର ବହୁତ, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ବହୁତ ସପୋର୍ଟିଭ। ମୁଁ ଏବେ ବି ଚାହିଁଲେ ମୁଁ ଅଭିନୟ କରିପାରିବି। ମୁଁ କାହିଁକି ଏବେ ଆସିକି ଅଭିନୟ କରୁନି, ଆପଣମାନଙ୍କୁ ଡାକୁଛି? କାରଣ ଅଭିନୟ କଲେ ଲୋକମାନେ ପ୍ରତ୍ୟେକ ଦିନ ସେମାନେ ମତେ ମେସେଜ, ମୁଁ ଯଦି ଏବେ ଲାଇଭ ବି ଆସିବି ଆପଣଙ୍କ ସାମ୍ନାରେ, ସାଙ୍ଗେ ସାଙ୍ଗେ ଲେଖିବେ, ଆପଣ କାହିଁକି ଅଭିନୟ କରୁନାହାନ୍ତି, କାହିଁକି ଫିଲ୍ମ କରୁନାହାନ୍ତି, କାହିଁକି କରୁନାହାନ୍ତି? ତାଙ୍କ ମନରେ କଷ୍ଟଟା ରହୁଛି। କିନ୍ତୁ ସେମାନେ ମତେ ଡାଏଟ ମାଧ୍ୟମରେ ବି ସେତିକି ଭଲ ପାଇବା ଦେଇଛନ୍ତି ଆଜ ଏ ଡାଇଟିସିଆନ ହିସାବରେ, ତ ସେଇଟା ମୋ ପାଇଁ ଖୁସି।
ଯେତେବେଳେ ଡାଇଟିସିଆନ ହେଇନଥିଲେ ପୂର୍ବରୁ ଆପଣଙ୍କ ଲାଇଫଷ୍ଟାଇଲ ଏଇଭଳି ଥିଲା ଏବେ ଯୋଉଟା ଚାଲିଛି ନା ନାଇଁ ଅଲଗା?
ନା, ମୁଁ ବହୁତ ଜିନିଷ ଶିଖିଛି, ଏଭଳିଆ ନଥିଲା। ସେତେବେଳେ ମୁଁ ପାର୍ଲେଜି ବିସ୍କୁଟ, ମ୍ୟାରିଗୋଲ୍ଡ ବିସ୍କୁଟ ଖାଇକି ସକାଳେ ଯାଉଥିଲି କଲେଜ। ଆସିଲା ବେଳକୁ ଆମର ଶିରିପୁର ଛକରେ ଚାଟ୍ ମିଳୁଥିଲା, ଖାଉଥିଲି। ସେତେବେଳେ ମୁଁ ଏତେ ଜିନିଷ ଜାଣିନଥିଲି। ଦେଖନ୍ତୁ, ଆପଣ ବୟସ ହିସାବରେ ଶିଖନ୍ତି, ଆପଣ ଭୁଲ କରିକି ଶିଖନ୍ତି, ଜୀବନରେ ଭାରି ଭାରିକି ଆପଣ ଶିଖନ୍ତି। ତ ମୁଁ ବହୁତ ଜିନିଷ ଶିଖିଛି। ସେତେବେଳର କଥାବାର୍ତ୍ତା ଶୈଳୀ, ଏବେର କଥାବାର୍ତ୍ତା ଶୈଳୀ, ସେତେବେଳର ଖାଦ୍ୟପେୟ, ଏବେର ଖାଦ୍ୟପେୟ, ସେତେବେଳର ମୋର ବଡିର କଣ୍ଡିସନ, ଏବେର କଣ୍ଡିସନ ଅଲଗା। ତ ସମୟ, ବୟସ ଆଉ ସ୍ଥାନ ଅନୁସାରେ ଆମେ ଜୀବନରେ ପରିବର୍ତ୍ତନ ଆଣିଥାଉ ଆଉ ସେମିତି ହିଁ ଆମେ ଜୀବନରେ ଆଗକୁ ବଢିଥାଉ।
ତାହେଲେ ଆମେ ଏଇଟା କହିପାରିବା କି ଯଦି ଗୋଟେ ଜିନିଷକୁ ଆମେ ହାବିଚୁଆଲ କରିଦେବା, ତାହେଲେ ସେଇଟା ଆମକୁ ଚେଞ୍ଜ ନିହାତି ଦବ?
ୟେସ୍, ଚେଞ୍ଜ କରିବାକୁ ପଡିବ। ଯଦି ଆପଣ ଗୋଟେ ଜିନିଷ ପ୍ରତ୍ୟେକ, ଆପଣ 5 ବର୍ଷ ତଳେ ଥିଲେ ଯେମିତି ଏବେ ଅଛନ୍ତି କି ସେମିତି, ଆପଣଙ୍କର ଶରୀର, skin, mind, health, lips, face, hair ସବୁ ଚେଞ୍ଜ ହେଇଯାଇଛି। ଆଖି, ନାକ ସବୁ ମାନେ ସବୁରେ ପରିବର୍ତ୍ତନ, ସ୍କିନ୍ ଇଏରେ ସବୁରେ ଆସିଛି। ତ ସବୁ ଜାଗାରେ ସବୁ ସମୟରେ ମଣିଷ ପରିବର୍ତ୍ତନ ହେଇଥାଏ ଆଉ ନିଜେ ହିଁ ସେ ହେଇଥାଏ, ଆଉ କାହା ପ୍ରଭାବରେ ହେଇନଥାଏ। ନିଜେ ନିଜକୁ ସେ ବଦଳେଇଥାଏ ଭଲ ହବା ପାଇଁ। ବହୁତ ଜଣ ଖରାପ ହେଇଯାଆନ୍ତି, ବହୁତ ଜଣ ଭଲ ହେଇଯାଆନ୍ତି, କିନ୍ତୁ ଭଲ ହବା ପାଇଁ ହେଲେ ଆପଣଙ୍କୁ ସବୁ ଜାଗାରେ ଖାପ ଖୁଏଇକି ଚଳେଇବା ପାଇଁ ପଡିଥାଏ।
ଆପଣ ଯେମିତି କହିଲେ ସବୁ ଜିନିଷରେ ଚେଞ୍ଜ ହୁଏ, ମୋ ସ୍କିନ୍ରେ ମଧ୍ୟ କିଛି ଚେଞ୍ଜ ହେଇଛି। ଯଦି ମୁଁ ଗୋଟେ ଚାହିଁବି ଗୋଟେ ପ୍ରପର ଡାଏଟ୍ ପ୍ଲାନ୍ରେ ମୋ ସ୍କିନ୍ଟା କେମିତି ଠିକ୍ ରହିବ, ଗ୍ଲୋ ଟିକେ କରିବ, ଟିକେ ସୁନ୍ଦର ଦେଖାଯିବି, କ୍ୟାମେରାରେ ଟିକେ କ୍ୟାମେରା କ୍ୟାଚଅପ୍ ଦେଖାଯିବି, ମୁଁ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସବୁ ଇନଫ୍ଲୁଏନ୍ସର ଅଲଗା ଅଲଗା ସବୁ ଲୋକମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ଟିପ୍ସ ଦିଅନ୍ତି କି ଏମିତି କର, ସେମିତି କର। ୟାକୁ ଥରେ ଟ୍ରାଏ କଲି, ଏଇଟା ହେଲାନି, ଚାଲ ଆଗକୁ ସ୍କିପ୍ କର, ତାପରେ ପଳାଅ। ଏଇଟା ତ କୋଉ ଜିନିଷରେ ଆମେ ପ୍ରଡକ୍ଟ ଉପରେ ବେଶୀ ଧ୍ୟାନ ଦେବା ଦରକାର ନା ନିଜ ଖାଦ୍ୟପେୟ ଉପରେ ଦେବା ଦରକାର?
ଆମେ ଝିଅ ପିଲାମାନଙ୍କର ପ୍ରୋବ୍ଲେମ ହଉଛି ପ୍ରତ୍ୟେକଟି ମହିଳାଙ୍କର, ସପୋଜ ଏଇଠି ଆପଣଙ୍କର ମୁହଁରେ ଗୋଟେ ପିମ୍ପଲ୍ସ ହେଲା, ଆପଣ ତାକୁ କଣ କରିବେ? ଦିନ ସାରା ତାରି ବିଷୟରେ ଆମେ ଭାବିବା, କେମିତି ତାକୁ ଚାପିବା, ତାକୁ କେମିତି ବାହାର କରିବା, କେମିତି ନଖ ବଜେଇବା, ଆମେ ସେଇଥିରେ ଧ୍ୟାନ ଦବା। କାହିଁକି ସେଟା ହେଲା? ଆପଣଙ୍କର ଗଟ୍, ଅନ୍ତନଳୀ ଠିକ ରହିଲାନି ବୋଲି ଆପଣଙ୍କ ମୁହଁରେ ପିମ୍ପଲ୍ସ ହେଲା। ତ ଝିଅ ପିଲାମାନଙ୍କର ପ୍ରୋବ୍ଲେମ ହଉଛି କି ଆମ ହ୍ୟୁମାନ ବିଙ୍ଗଙ୍କର, ମଣିଷ ମାନଙ୍କର ନେଚର ହଉଛି ଆମେ ଆଭ୍ୟନ୍ତର, ଜ୍ୱର ହେଲା, ସାଙ୍ଗେ ସାଙ୍ଗେ ମେଡିସିନ ଖାଇବାକୁ ପଡିଲା। କିନ୍ତୁ ଡାଇବେଟିସ୍ ଆସିକି 500 ବଢିକି ରହିଲା, ମୁଁ ଇନ୍ସୁଲିନ ନେବିନି, ଭାତ ଖାଇବି, ଆମ୍ବ ଖାଇବି। ଏଇ ମାନସିକତାଟା ଖରାପ। ଆଉ ଯୋଉ ଆପଣ କହିଲେ ସ୍କିନ୍ କେୟାର, ସ୍କିନ୍ ବିଷୟରେ କହିବା ପାଇଁ ମୁଁ ଜଣେ ମାନେ ପ୍ରପର ବ୍ୟକ୍ତି ନୁହେଁ, କିନ୍ତୁ ମୁଁ ଯେତିକି ମୋର ଅଭିଜ୍ଞତାରୁ କହିପାରିବି, ସ୍କିନ୍ କେୟାରଟା ହେଉଛି ଆପଣ ଇଣ୍ଟରନାଲ ଅର୍ଗାନ ମାନଙ୍କୁ 7ରୁ 8 ଘଣ୍ଟା ଶୋଇବେ, ପ୍ରତ୍ୟେକ ଦିନ ବ୍ୟାୟାମ କରିବେ, ସୁଷମ ଖାଦ୍ୟ ଖାଇବେ, ତା ସହିତ ସ୍କିନ୍ କେୟାର ରୁଟିନ୍ ମେଣ୍ଟେନ୍ କରିବେ। ଏତିକି ଯଦି ଆପଣ କରିଦେଲେ ଆପଣଙ୍କର ସ୍କିନ୍ ଠିକ୍ ରହିବ। ସନସ୍କ୍ରିନ୍ ପ୍ରତ୍ୟେକ ଦିନ ଲଗେଇବେ, ଘରେ ରୁହନ୍ତୁ, ବାହାରେ ଯାଉଛନ୍ତି, ଫେସ୍ ୱାଶ ୟୁଜ୍ କରିବେ। ଘରକୁ ଗଲା ପରେ ଆପଣଙ୍କ ଫେସ୍ରେ ଯୋଉ ଯେତେ ବି ଡଷ୍ଟ କିମ୍ବା ଇଏ ରହିଛି, ତାକୁ କ୍ଲିୟର କରିବେ। ଭଲ ଖାଦ୍ୟ ଖାଇବେ। ସବୁବେଳେ ଯଦି ତେଲ ମସଲା, ଚିନି, କୋଲ୍ଡ ଡ୍ରିଙ୍କସ୍ ଖାଇଲେ ଆପଣଙ୍କର ସ୍କିନ୍ ଭଲ ରହିବନି। ତ ସବୁ ଜିନିଷକୁ ଦେଖିକି ଆପଣଙ୍କୁ କରିବା ପାଇଁ ପଡ଼ିବ।
ଗୋଟେ ଝିଅ ଯେତେବେଳେ ଛୋଟରୁ ବଡ଼ ହୁଏ, କିଶୋର ଅବସ୍ଥା, କିଶୋରୀ ଅବସ୍ଥାକୁ ଆସେ, ସେତେ ତା ପରଠୁ ତା ଡାଏଟ୍ ପ୍ଲାନ୍ରେ କ'ଣ କ'ଣ ସାମିଲ ହେବା ଦରକାର, କ'ଣ ଚେଞ୍ଜ ହେବା ଦରକାର?
ଦେଖନ୍ତୁ, ସେଇ ସମୟରେ ପିରିୟଡ୍ସ ହେଇଗଲା ମାନେ ତାଙ୍କୁ ଡାଏଟରେ ଆଇରନ୍, ପ୍ରୋଟିନ୍, କ୍ୟାଲସିୟମ। ଆଇରନ୍ ପାଇଁ ଆପଣ ପାଳଙ୍ଗ ଶାଗ ଦେଇପାରିବେ, ଚୁନା ମାଛ ଦେଇପାରିବେ, ରେଡ୍ ବିନ୍ସ ଦେଇପାରିବେ, ଖଜୁରୀ ଦେଇପାରିବେ, ଉଷୁନା ଚାଉଳ ଦେଇପାରିବେ, ନାଲି ଚୁଡ଼ା ଦେଇପାରିବେ। ପ୍ରୋଟିନ୍ ପାଇଁ ଆପଣ ତାଙ୍କୁ ସୋୟାବିନ୍ ଦେଇପାରିବେ, ରାଜମା ଦେଇପାରିବେ। ଏସବୁ ଜିନିଷ ଆପଣ ତାଙ୍କ ଡାଏଟରେ ଇନକ୍ଲୁଡ କରିବେ। ଫାଇବର ପାଇଁ ଫ୍ରୁଟ୍ସ ଦେଇପାରିବେ, ଆଣ୍ଟିଅକ୍ସିଡାଣ୍ଟ ପାଇଁ ଫ୍ରୁଟ୍ସ ଦେଇପାରିବେ। ତ ଏଇ ସବୁ ହଉଛି ଗୋଟେ ସନ୍ତୁଳିତ ଆହାର। ଆଉ ତାଙ୍କ ଡାଏଟରେ ଯେତେ ଆପଣ ଏଇସବୁ ଇନକ୍ଲୁଡ କରିବେ, ଆପଣଙ୍କ ମାଣ୍ଡିଆ ଦେଇପାରିବେ, କ୍ୟାଲସିୟମ, ତାଙ୍କର ବୋନ୍ ଷ୍ଟ୍ରଙ୍ଗ ହବ। କାରଣ ଝିଅ ପିଲାମାନଙ୍କର ବହୁତ ଫେଜ୍ ଥାଏ। ମେନାର୍କି, ପିରିୟଡ୍ସ ହେଲା, ତାପରେ ପ୍ରେଗନେନ୍ସି ଆସିଲା, ତାପରେ ପେରିମେନୋପଜ ହେଲା, ତାପରେ ମେନୋପଜ ହେଲା। ତ ଝିଅ ପିଲାମାନଙ୍କର ପ୍ରତ୍ୟେକଟି ବୟସରେ ହରମୋନ ତାଙ୍କୁ କଣ୍ଟ୍ରୋଲ କରେ, ଯେମିତି ମୁଁ କହିଲି। ତ ସେଇ ସବୁ ଧ୍ୟାନ ଦେବା ପାଇଁ ପଡିବ, ଏଇ ସବୁ ଖାଦ୍ୟ ତାଙ୍କର ପରିବର୍ତ୍ତନ ଆଣିବାକୁ ପଡିବ।
ଏବେ ଯଦି ମ୍ୟାମ୍ ଆମେ ଦେଖିବା, ଆପଣ ଯେମିତି କହିଲେ PCOD, ଦେନ୍ ହିମୋଗ୍ଲୋବିନ୍ କମିଯିବା, ରକ୍ତହୀନତା, ଏସବୁ ବେଶୀ ଦେଖାଦଉଛି। ଆ ପାଇଁ କ'ଣ ସେମ୍ ଡାଏଟ୍ ପ୍ଲାନ୍ ଆପଣ?
ନା, ରକ୍ତହୀନତା ଯଦି ରହୁଛି, ତାହେଲେ ଯେତେ ଆଇରନ୍ ଆଉ ଫଲିକ ଏସିଡ ରିଚ୍ ଆଉ ଭାଇଟାମିନ୍ ସି, ଆପଣ ବ୍ରେକଫାଷ୍ଟରେ ନାଲି ଚୁଡ଼ା ନେଇପାରିବେ, ଲଞ୍ଚରେ ରାଗି ରୁଟି ନେଇପାରିବେ, ଚୁନା ମାଛ ନେଇପାରିବେ। ଏବେ ଶୀତ ଦିନ ଆସୁଛି, ପାଳଙ୍ଗ ଶାଗ ଡେଲି ନିଅନ୍ତୁ। ଯଦି ଆପଣ ଆଜି ଯୋଉମାନେ ଏ ଭିଡିଓଟି ଦେଖିବେ, 3 ମାସ ଆପଣ ଯଦି ପାଳଙ୍ଗ ଶାଗ ଖାଇଲେ, ତା ସହିତ ଲେମ୍ବୁ ପାଣିରେ ଗୁଡ଼ ମିଶେଇକି ପ୍ରତ୍ୟେକ ଦିନ ପିଇଲେ, ଯଦି ଡାଇବେଟିସ୍ ନାହିଁ ଆପଣଙ୍କର, 3 ମାସ ପରେ ହିମୋଗ୍ଲୋବିନ୍ ଟେଷ୍ଟ କରିବେ, ବଢି ଯାଇଥିବ। ଆପଣଙ୍କ ନିଜ ଡାଏଟରେ ପୋମୋଗ୍ରାନେଟ୍ ଆଡ୍ କରିବେ, ଯୋଉଗୁଡ଼ା ଆପଣଙ୍କର ରକ୍ତ ବଢେଇବ। ମେଡିସିନ ଖାଇବା ଦରକାର ନାହିଁ, ନିଶ୍ଚିନ୍ତ ବଢିଯିବ।
ଆପଣ ଯେମିତି କହିଲେ କି ପ୍ରପର ଡାଏଟ୍ ପ୍ଲାନ୍ କଲେ ଆମର କୌଣସି ମେଡିସିନର ଆବଶ୍ୟକତା ନଥାଏ।
ଦରକାର ନାହିଁ। ଦରକାର ନାହିଁ।
ଦୀପିକା ପାଦୁକୋନ, ଆପଣ ଜାଣିଥିବେ ଅଭିନେତ୍ରୀ, ଯିଏକି ତାଙ୍କ ମ୍ୟାରେଡ୍ ପୂର୍ବରୁ, ସେ ଯେବେ ମ୍ୟାରେଜ୍ କରିନଥିଲେ ତା ପୂର୍ବରୁ ସେ ଗୋଟେ ପ୍ରପର ଡାଏଟ୍ ପ୍ଲାନ୍ କରୁଥିଲେ କି କେମିତି ସ୍କିନ୍ରେ ଗ୍ଲୋ ଆସିବ ମ୍ୟାରେଜ୍ ବେଳକୁ। ତ ଯେମିତି ଅଁଳା, ବିଟରୁଟ୍, ଗାଜର ତାର ଜୁସ୍ ପିଇବା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଭିଡ଼ିଓ ଆସେ, କେଉଁ କେଉଁ ଜିନିଷରେ ଫଲୋ କଲେ ସ୍କିନ୍ ଉପରେ ଗ୍ଲୋ କରିବ। ତ ଏଇଟା କ'ଣ ସତରେ କାମ ଦିଏ?
ଦେଖନ୍ତୁ, ସେଲିବ୍ରିଟି ମାନଙ୍କୁ ଆମେ ବିଶ୍ୱାସ କରିବା ଆଖି ବନ୍ଦ କରିକି ଠିକ ନୁହଁ। ତାଙ୍କ ଲାଇଫଷ୍ଟାଇଲ, ତାଙ୍କର ଡାଏଟ ସବୁ କିଛି ଅଲଗା। ମୁଁ ୟା ପୂର୍ବରୁ ବି କହିଲି। ତ ସେମାନେ କ'ଣ କରୁଛନ୍ତି, ସେମାନେ କାହାର ପେଡ୍ ପ୍ରମୋସନ କରୁଛନ୍ତି କି ସେମାନେ ତାଙ୍କ ମୁହଁରେ କେତେ ସର୍ଜରୀ କରୁଛନ୍ତି, କେତେ ଟ୍ରିଟମେଣ୍ଟ କରୁଛନ୍ତି, ସେଗୁଡ଼ା ଆମେ ଜାଣିନେ। ତ ସିଏ ସେଇଟା ଖାଉଛି ବୋଲି, ଦୀପିକା ପାଦୁକୋନ ଖାଉଛି ବୋଲି ମୁଁ ଖାଇବି ନା, ଏଇଟା ଭୁଲ। ଆପଣ ପ୍ରଥମେ ନିଜେ କ'ଣ, ନିଜର ଶରୀର କ'ଣ, ନିଜ ଶରୀର ପାଇଁ କ'ଣ ସୁଟ୍ କରୁଛି, ସେଇଟା ଆପଣ ଫଲୋ କରନ୍ତୁ। ଦୀପିକା ପାଦୁକୋନ ଏମିତି କଲେ, କଟ୍ରିନା କୈଫ ଏତିକି ଏଜରେ ଛୁଆ ଜନ୍ମ କଲେ, ମୁଁ ବି କରିବି, ନୋ। ତାଙ୍କର ବୟସ, ତାଙ୍କ ପାଖରେ ବହୁତ ପଇସା ଅଛି, ତାଙ୍କ ପାଖରେ ବହୁତ ଲୋକ ଅଛନ୍ତି, ତାଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିପାରୁଛନ୍ତି, ତାଙ୍କର ଆପଣଙ୍କର ସ୍କିନରେ ବହୁତ ପ୍ରକାର ଟ୍ରିଟମେଣ୍ଟ ରହୁଛି। ତ ସେଗୁଡ଼ା ତ ଆମେ ଜାଣିନେ ନା। ଆମେ ନ ଜାଣିକି କେମିତି ଜଣଙ୍କୁ ବିଶ୍ୱାସ କରିଦେବା? ତ ସେଲିବ୍ରିଟିଙ୍କ ଲାଇଫ ବହୁତ ଅଲଗା, ସେମାନେ କ'ଣ କରୁଛନ୍ତି ଆମେ ସୋସିଆଲ ମିଡିଆରେ, ମୁଁ ସେଥିପାଇଁ ସବୁ ସେଲିବ୍ରିଟିଙ୍କୁ ବି କହିବି, କୌଣସି ଫେକ୍ ଜିନିଷ କହିବା ଆଗରୁ 10 ଥର ଭାବନ୍ତୁ। କାରଣ ଆପଣଙ୍କୁ ବହୁତ ଜଣ ଲୋକ ଫଲୋ କରୁଛନ୍ତି, ବଟ୍ ସେମାନେ ବି କହୁନାହାନ୍ତି ଯେ ଆମକୁ ଫଲୋ କର ବୋଲି। ଆପଣ ନିଜେ ଫଲୋ କରିବା ପୂର୍ବରୁ ନିଜେ ସଜାଗ ହୁଅନ୍ତୁ। ଜାଗୋ ଗ୍ରାହକ ଜାଗୋ ଗୋଟେ ଅଛି ନା, ନିଜେ ଆପଣ ଜାଗନ୍ତୁ, ନିଜେ ସଜାଗ ହୁଅନ୍ତୁ। ଆଉ କାହାକୁ ଫଲୋ କରିବା ପୂର୍ବରୁ ଡକ୍ଟର କାହିଁକି ଅଛନ୍ତି, ଡାଇଟିସିଆନ କାହିଁକି ଅଛନ୍ତି, ତାଙ୍କ ପରାମର୍ଶ ଥରେ ନିଅନ୍ତୁ।
ଆଚ୍ଛା, ଆପଣ ଅଲ୍ ଓଭର ପୁରା ୱାର୍ଲଡର ଲୋକଙ୍କୁ ଡାଏଟ୍ ପ୍ଲାନ୍ର ଟିପ୍ସ ଦିଅନ୍ତି। ଯଦି ଜଣେ ଲୋକ ଯିଏକି ବୟୋଜ୍ୟେଷ୍ଠ ଲୋକ, ଯିଏକି ପୁରା ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କର କି ଡାଇବେଟିସ୍ ହଉ, ଗ୍ୟାସ୍ ହଉ, ଏସବୁ ପ୍ରୋବ୍ଲେମ୍ ରହୁଛି, ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍ ରହୁଛି, ଗ୍ୟାସ୍ ଯୋଗୁଁ ଏସବୁ ହେଉଛି, ତାଙ୍କୁ ଆପଣ କେମିତି ଟିପ୍ସ ଦିଅନ୍ତି ଡାଏଟ୍ ପ୍ଲାନ୍ ପାଇଁ?
ଗ୍ୟାସ୍ ପ୍ରୋବ୍ଲେମ, ବୟସ୍କ ଲୋକମାନଙ୍କର ମେଟାବଲିଜିମ୍ କମ୍ ହେଇଯାଏ, ତାଙ୍କୁ ଅନାଦି ମେଟାବଲିକ ଡିସଅର୍ଡର ହେଇଯାଏ। ଡାଇବେଟିସ୍, ବ୍ଲଡ ପ୍ରେସର, ଏମାନଙ୍କ ପାଇଁ ଅଲଗା ଡାଏଟ୍। ପ୍ରଥମେ ଆମେ ଦେଖିବା ସେମାନେ କେତେ ଡାଇଜେଷ୍ଟେବଲ, ଯୋଉଟା ତାଙ୍କୁ ପ୍ରପରଲି ଇଜିଲି ଡାଇଜେଷ୍ଟ ହେଇପାରୁଛି, ସେସବୁ ଖାଇବା ସେମାନେ ଖାଇବା ଉଚିତ। ଖାଇବାକୁ ପ୍ରପରଲି ଚୋବେଇ କରି ଖାଇପାରୁଥିବେ। ସେମି ସଲିଡ ଡାଏଟ୍, ଖେଚୁଡ଼ି ହେଲା, ଦଲିଆ ହେଲା, ମାଣ୍ଡିଆ ହେଲା, ଓଟ୍ସର ଉପମା ହେଲା, ସୁଜି କ୍ଷୀରି ହେଲା, ଏସବୁ ସେମାନେ ଖାଇପାରିବେ। ଆଉ ପ୍ରତ୍ୟେକଟି ରୋଗ ପାଇଁ ଅଲଗା ଅଲଗା ଡାଏଟ୍ ହବ। ସେମିତି ତ ସାଧାରଣତଃ ମୁଁ କହିଦେଇ ପାରିବିନି, ସପୋଜ ଡାଇବେଟିସ୍ ପାଇଁ ଅଲଗା ଡାଏଟ୍, ବ୍ଲଡ ପ୍ରେସର ପାଇଁ ଅଲଗା ଡାଏଟ୍, କିନ୍ତୁ ତାଙ୍କ ପାଇଁ ଯେତେ ମାନେ ସେମାନେ ପ୍ରପରଲି ତାଙ୍କୁ ଡାଇଜେଷ୍ଟ ହେଇପାରିବ, ପ୍ରପରଲି ଚ୍ୟୁ କରିପାରିବେ। ସେତିକି ଆମେ ବୟସ୍କ ବ୍ୟକ୍ତିଙ୍କ ବିଷୟରେ ତାଙ୍କ ଡାଏଟ୍ ସେମିତି ରହିବା ଉଚିତ।
ଯେଉଁମାନେ ଅଛନ୍ତି ଡାଇଟିସିଆନ ମାନେ ଏବଂ ସାଧୁ ସନ୍ଥ ମାନେ, ସେମାନେ କ'ଣ କରନ୍ତି ନା ସନ୍ଧ୍ୟା ପୂର୍ବରୁ ଖାଇଦିଅନ୍ତି କି ସେଇଟା ହେଲ୍ଥ ପାଇଁ ଭଲ। ଆମେ ଉଦାହରଣ ଦେଇପାରିବା ଅକ୍ଷୟ କୁମାର, ଯିଏକି ବହୁତ ଭାଇରାଲ ହେଇଥିଲେ କି ସେ ତାଙ୍କ ଡାଇଟ୍ ପ୍ଲାନ୍ ପୁରା ପ୍ରପର ଡାଇଟ୍ ପ୍ଲାନ୍ କରନ୍ତି, ରାତି ହେଲେ ସେ ଆଉ ଖାଆନ୍ତିନି, ସନ୍ଧ୍ୟା ପୂର୍ବରୁ ଖାଇଦିଅନ୍ତି। ତ ସେଇ ଜିନିଷଟା କେତେ ଦୂର ଠିକ୍?
ସୂର୍ଯ୍ୟାସ୍ତ ପରେ ତ ଖାଇବା କଥା ନୁହେଁ। ଯେତେ ମୁଁ ସବୁବେଳେ କୁହେ ନା, ଅର୍ଲି ଡିନର ଆପଣ ଯେତେ କରିବେ, ରାତିରେ ଯେତେ ଫାଷ୍ଟିଂ ରହିବ ଆପଣଙ୍କ ବଡି ସେତେ ଭଲ, ଇନସୁଲିନ ରେଜିଷ୍ଟାଣ୍ଟ ଆପଣଙ୍କର ହବନି। ତ ଯେତେ ଅର୍ଲି ଡିନର କରିବେ ଆପଣଙ୍କର ୱେଟ୍, ମୋର ୱେଟ୍ ସାଧାରଣତଃ ବଢେନି, କାହିଁକିନା ମୁଁ ବହୁତ ଅର୍ଲି ଡିନର କରେ। ଲେଟ୍ ଡିନର ଆପଣ ଯେତେ କରିବେ ଆପଣଙ୍କର କ'ଣ ହବ, ବଡିରେ ଫ୍ୟାଟ୍। ସପୋଜ ଆପଣ ଦିନ ରାତି ଗାଡି ଚଲାଉଛନ୍ତି, ଦିନ ସକାଳୁ, ସେ ଗାଡିକୁ ବି ତ ରେଷ୍ଟ ଦରକାର। 2 ବର୍ଷ, 3 ବର୍ଷ, 4 ବର୍ଷ ପରେ ଗୋଟେ ମେସିନ୍ ଏକ୍ସପାୟାର ହେଇ କରିଯାଉଛି। ସେମିତି ଆମ ବଡି, ଆମ ଅର୍ଗାନ ମାନଙ୍କୁ ବି ରେଷ୍ଟ ଦରକାର। ସପୋଜ ଆପଣ ରାତିରେ କହିବେ ମୁଁ ଏବେ ମଟନ ବିରିୟାନୀ ଖାଇବି ରାତି 11ଟାରେ, ଆପଣଙ୍କର କ'ଣ ଡାଇଜେସନ ପ୍ରୋସେସ ଠିକ ହବ? ହବନି। ସେଇ ମଟନ ବିରିୟାନୀଟା ପେଟରେ ସେମିତି ରହିବ, ତା ପରଦିନ ଆପଣଙ୍କୁ ହାକୁଡି ଆସିବ, ବାନ୍ତି ହବ, ଧୀରେ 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 ସେଟା ଫ୍ୟାଟ୍ ହେଇକି ଆପଣଙ୍କର ଷ୍ଟୋର ହେଇକି ରହିଯିବ। ତ ସେଥିପାଇଁ ଆଜିକାଲି ମେଦବହୁଳତା ବଢୁଛି, ପେଟରେ ଚର୍ବି ବଢୁଛି। ସେ ସବୁଠୁ ସୁସ୍ଥ ରହିବାର ସବୁଠୁ ସରଳ ଉପାୟ ହେଲା ଜଲ୍ଦି ଖାଇବେ, କମ ଖାଇବେ ରାତିରେ। ମୁଁ ଯେମିତି କହିଥିଲି ଯେ ସକାଳର ଜଳଖିଆ ବେଶୀ ରହିବ, ଲଞ୍ଚ ତାଠୁ ଟିକେ କମ ରହିବ, ଡିନର ପୁରା କମ ରହିବ। ଏଇ ଫର୍ମୁଲା ଯଦି ଆପଣ ଫଲୋ କଲେ ଆପଣ ନିଶ୍ଚିନ୍ତ ଭାବରେ ସୁସ୍ଥ ରହିପାରିବେ।
ଡକ୍ଟର ମାନେ କହୁଛନ୍ତି କି ଲାଇଫଷ୍ଟାଇଲ ଚେଞ୍ଜ ହେଉଛି, ସେଇଥିପାଇଁ ବେଶୀ ଅସୁସ୍ଥ ହେଉଛନ୍ତି, ଦେହ ଖରାପ ହେଉଛି। ତାପରେ କହିପାରିବା ଲେଟ୍ରେ ଉଠିବା, ଲେଟ୍ ନାଇଟ୍ରେ ଶୋଇବା, ଏଇଟା ପ୍ରଭାବ ପକାଏ?
ନିଶ୍ଚୟ ପ୍ରଭାବ ପକାଏ। ଆପଣମାନେ କହିବେ ମୁଁ ଆଜି ଲଞ୍ଚ ଠିକ ସେ ଖାଇନି, ସକାଳେ ଠିକ ସେ ଖାଇନି, ରାତିରେ ମୁଁ ବିରିୟାନୀ ଖାଇଦେବି କିମ୍ବା ଭାତ, ପୁରା ଭାତ ଖାଇଲେ ଚଳିବ, କିମ୍ବା ବେଶୀ ଖାଇଦେବି, ଯୋଉଟା କି ଆପଣଙ୍କ ପାଇଁ ଠିକ ନୁହେଁ। ଆଉ ରାତିରେ ମୁଁ ରାତି 3ଟା ଯାଏ ମୋବାଇଲ ଧରିକି ବସିବି, ରାତି 3ଟାରେ ଶୋଇକି ସକାଳ 12ଟାରେ ଉଠିବି, ଏଇଟା ଠିକ ଲାଇଫଷ୍ଟାଇଲ ନୁହେଁ। ଆପଣ ଯଦି ସବୁ ଠିକ କରୁଥିବେ, ଏକ୍ସରସାଇଜ କରୁଥିବେ, ଖାଉଥିବେ, କିନ୍ତୁ ଶୋଉନଥିବେ, ଆପଣଙ୍କୁ ଦିନ ସାରା ଲେଜି ଲେଜି ଲାଗିବ, ୱିକ୍ ଲାଗିବ, ଲେଥାର୍ଜି ଲାଗିବ। ତ ସବୁ କନେକ୍ଟ ହେଇକି ରହିଛି। ଏଗୁଡ଼ାକୁ ଆମେ ଲାଇଫଷ୍ଟାଇଲ କହୁ। ଗୋଟେ ସୁସ୍ଥ ଲାଇଫଷ୍ଟାଇଲ ଆପଣଙ୍କୁ ନିହାତି ଭାବରେ ଦରକାର। ଆଉ ଆପଣ ଯଦି ସୁସ୍ଥ ରହୁଛନ୍ତି, ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ପଇସା ନାହିଁ, ଆପଣ ହଉଛନ୍ତି ଦୁନିଆର ସବୁଠୁ ବଡ ଧନୀ ଧନୀ ଲୋକ। ଯଦି ଆପଣ ରୋଗରେ ଅଛନ୍ତି, ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ, କିଛିଟା ରୋଗ ଜେନେଟିକ, ସେଟାକୁ ଆମେ ଚାହିଁଲେ ବି କିଛି କରିପାରିବାନି, କିନ୍ତୁ ଆମେ ନିଜକୁ ସୁସ୍ଥ ରଖିବା ନିହାତି ଜରୁରୀ। ଆମେ କହୁ ଆମେ ପରିବାରକୁ ବହୁତ ଭଲ ପାଉଛେ, କିନ୍ତୁ ଆପଣ ପରିବାରକୁ ଭଲ ପାଇକି ପରିବାର ପାଇଁ କଣ କରୁଛନ୍ତି? ନିଜକୁ ସୁସ୍ଥ ରଖୁଛନ୍ତି ନା? ଯଦି ଆପଣଙ୍କୁ କହୁଛନ୍ତି ଯେ ମୁଁ ପରିବାରକୁ ଭଲ ପାଏ କିନ୍ତୁ ନିଜକୁ ସୁସ୍ଥ ରଖୁନି, ତାହେଲେ ଆପଣ ପରିବାରକୁ ଭଲ ପାଉନାହାନ୍ତି। ଆପଣ ଚାହୁଁଛନ୍ତି କି, ଆପଣ କେବେ ଚାହିଁବେ କି ଆପଣଙ୍କ ପରିବାର ଆପଣଙ୍କ ପାଇଁ କଷ୍ଟ ପାଉ? ନା। ତ ସବୁଠୁ ବଡ ଉପହାର ଆପଣ ନିଜ ପରିବାରକୁ ଦେଇପାରିବେ, ନିଜକୁ ସୁସ୍ଥ ରଖନ୍ତୁ।
ଯଦି ମୁଁ 2 ଦିନ 3 ଦିନ ବ୍ରେକଫାଷ୍ଟ ସ୍କିପ୍ କରିଦେଲି, ଦେନ୍ ଲଞ୍ଚରେ ଖାଇଲି, ତ ଦେନ୍ ପୁଣି ସେମ୍ 2 ଦିନ ବ୍ରେକଫାଷ୍ଟ କଲି, ତାପରେ ପୁଣି ସ୍କିପ୍ କରିଦେଲି, ସେଇଟା କେତେ ଦୂର ମୁଁ
ନା, ବ୍ରେକଫାଷ୍ଟ ସ୍କିପ୍ କରିବା ତ ମୁଁ କେବେ ବି କହିବିନି। ବ୍ରେକଫାଷ୍ଟ ସ୍କିପ୍ କରିବା କେବେ ବି ଭଲ ଉଦାହରଣ ନୁହଁ, କାରଣ ଆମ ପେଟରେ ଏସିଡ୍ ସିକ୍ରେସନ ହୁଏ। ସପୋଜ ଆପଣଙ୍କ ସ୍କିନରେ ମୁଁ ସକାଳେ ଗରମ ପାଣି ଢାଳିଲି କିମ୍ବା ସେଠି ଏସିଡ୍ ସିକ୍ରେସନ, ଆପଣଙ୍କୁ କେମିତି ଲାଗିବ? ଇରିଟେସନ ଲାଗିବ। ସେମିତି ଆମ ପେଟ, ଖାଲି ପେଟରେ ଆପଣ ରହିବେ ଦିନ 2ଟା 3ଟା ଯାଏ, ତାପରେ ସେତେବେଳେ ବିରିୟାନୀ ଖାଇଲେ କିମ୍ବା ତେଲ ମସଲା ଖାଇଲେ ଆପଣଙ୍କ ପେଟରେ ଇରିଟେସନ ହବ କି ନାହିଁ? କୌଣସି ବି ବ୍ୟକ୍ତିର ହବ। ବହୁତ ଜଣ କୁହନ୍ତି ଆମର ହୁଏନି, 2 ଦିନ ହେଲାନି, 3 ଦିନ ହେଲାନି, ମାସେ ହେଲାନି, 2 ମାସ ହେଲାନି, କିନ୍ତୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ପେଟରେ ଘା ହବ, ଅଲସର ହବ।
ଏବେ ଯେଉଁମାନେ ଅଛନ୍ତି ସବୁ ଜେନେରେସନ ଲୋକ କୁହନ୍ତି କି ନାଲି ଚାହାରେ ଘିଅ ପକେଇକି ଖାଇଲେ କୁଆଡ଼େ ଦେହ ପାଇଁ ଭଲ।
ନା, ସେମିତି କିଛି ନୁହେଁ। ଦେଖନ୍ତୁ, ବହୁତ ମିଥ୍ସ, ଭ୍ରାନ୍ତ ଜିନିଷ ସବୁ ସୋସିଆଲ ମିଡିଆରେ ବୁଲୁଛି। ବହୁତ ଲୋକ ଆଡଭାଇସ୍ ମଧ୍ୟ ଦଉଛନ୍ତି, ମୁଁ ଫେସବୁକରେ ବି ଦେଖେ। ମାନେ ସାଧାରଣ ବ୍ୟକ୍ତି, ତାଙ୍କର କୌଣସି ଅଭିଜ୍ଞତା ନାହିଁ, ସେମାନେ ପାଠ ପଢି ନାହାନ୍ତି। ମୁଁ ସେଇଭଳି ବ୍ୟକ୍ତିମାନଙ୍କୁ କହିବି, ଆପଣ ନିଜ ସହିତ, ନିଜ ଶରୀର ସହିତ ଖେଳୁଛନ୍ତି ଠିକ ଅଛି, କିନ୍ତୁ ଅନ୍ୟ କୌଣସି ବ୍ୟକ୍ତିଙ୍କ ଶରୀର ସହିତ ଖେଳନ୍ତୁ ନାହିଁ କିମ୍ବା ମାନେ କାହା ଶରୀର ସହିତ ଆପଣ ଖରାପ ପ୍ରଭାବ। ଦେଖନ୍ତୁ, ଆପଣ ଗୋଟେ ଜିନିଷ ଭିଡିଓ ଛାଡ଼ିବା ପୂର୍ବରୁ ସୋସିଆଲ ମିଡିଆରେ 100 ଥର ଭାବିବେ। ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ସ୍କିନ୍ ବିଷୟରେ କିଛି କହିପାରିବିନି, କାରଣ ମୁଁ ଜଣେ ଡର୍ମାଟୋଲୋଜିଷ୍ଟ ନୁହଁ କି ସ୍କିନ୍ କେୟାର ସ୍ପେଶାଲିଷ୍ଟ ନୁହଁ। ମୁଁ ଯୋଉ ପାଠଟା ପଢିଛି, ମୁଁ ସେଟାକୁ ଗ୍ରହଣ କରିକି ସେଇ ବିଷୟରେ ଆପଣଙ୍କୁ କହିପାରିବି। ସୋସିଆଲ ମିଡିଆରେ ଆଜିକାଲି ଲୋକ ଭ୍ୟୁଜ ପାଇଁ ବହୁତ କିଛି କହୁଛନ୍ତି। ଏବେ ଆପଣ ନିଜେ ଜଣେ ଡାଇଟିସିଆନ ସାଙ୍ଗେ ସାଙ୍ଗେ ହେଇପାରିବେ। ମନ ଇଚ୍ଛା କିଛି ଗୋଟେ କହିଦେଲେ ଲୋକ ତାକୁ ବିଶ୍ୱାସ କରିଯିବେ। କିନ୍ତୁ ଲୋକମାନଙ୍କୁ ମୁଁ କହିବି, ଗୋଟେ ମୋର ଅନୁରୋଧ, କୌଣସି ଜିନିଷକୁ ବିଶ୍ୱାସ କରିବା ପୂର୍ବରୁ କିଏ କହୁଛି, ତାର ଅଭିଜ୍ଞତା କଣ, ସେ କଣ ପାଠ ପଢିଛି, କଣ ଜାଣିଛି, ସେଟା ଟିକେ ଦେଖନ୍ତୁ, ତାପରେ ବିଶ୍ୱାସ କରନ୍ତୁ।
ବାସି ରୁଟି ଖାଇଲେ ଦେହ ପାଇଁ ଭଲ ଅନେକ କୁହନ୍ତି, ତ କନଫ୍ୟୁଜନରେ ଲୋକମାନେ ପଡି ଯାଉଛନ୍ତି କି ଏଇଟା ସତ କି ମିଛ।
ସେମିତି କିଛି ନୁହଁ। ବାସି ରୁଟି ଖାଇଲେ ଭଲ ବା ଇଏ ଖାଇଲେ ଭଲ ନା, ସେମିତି କଣ। ଯୋଉ ମେଡିକାଲ ସାଇନ୍ସକୁ ବିଶ୍ୱାସ କରନ୍ତୁ, ସାଇନ୍ସକୁ ବିଶ୍ୱାସ କରନ୍ତୁ।
ଯଦି ସାଇନ୍ସ ଆପଣଙ୍କୁ, ମେଡିକାଲ ସାଇନ୍ସ କହୁଛି ଯେ ବାସି ରୁଟି ଖାଇଲେ ଭଲ, ତାହେଲେ ଖାଆନ୍ତୁ। ଏମିତି ଆଉ ଜଣେ କିଏ ଆସି କହିଦଉଛି, ବିଶ୍ୱାସ ମୁଁ କହିଦଉଛି କି ଆଉ କିଏ କହିଦଉଛି, ନା।
ଏବେକାର ଯେଉଁମାନେ ଜେନେରେସନ୍ ଅଛନ୍ତି, ଯୁବତୀମାନେ, ଯେଉଁମାନଙ୍କର କି ଇରେଗୁଲାର ପିରିୟଡ଼୍ସ ହେଉଛି, ପିସିଓଡି ପିସିଓଏସ୍ ହେଉଛି, ତ ସେମାନଙ୍କ ପାଇଁ କେଉଁ ଜିନିଷ ବା କେଉଁ ଖାଦ୍ୟ ଉପରେ ଅଧିକ ଫୋକସ୍ ରଖିଲେ ସେସବୁ ଦୂର ହେଇପାରିବ?
ପିସିଓଡି ହେଉଛି ଗୋଟେ hormonal issue, polycystic ovarian disease ଆଉ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ବହୁତ କମ୍ ଏଜ୍ରୁ ଝିଅମାନଙ୍କୁ ହେଉଛି, ଇରେଗୁଲାର ପିରିୟଡ଼୍ସ ହେଉଛି, ଫେସିଆଲ ହେୟାର ଗ୍ରୋଥ୍ ହେଉଛି, ୱେଟ୍ ବଢ଼ିଯାଉଛି, ଇରିଟେସନ୍ ହେଉଛି। ତା ପାଇଁ ଆପଣ ଯେତେ processed food, junk food avoid କରିବେ, ଓଜନକୁ ନିୟନ୍ତ୍ରଣରେ ଆଣିବେ, ଲୋୟର ବଡି ଏକ୍ସରସାଇଜ କରିବେ ଆଉ ଡାଏଟ୍ ଫଲୋ କରିବେ ଆଉ ଲାଇଫଷ୍ଟାଇଲ ମଡିଫାଏ କରିବେ, 100% ପିସିଓଡି। ମୁଁ ଆଜି ଯାଏ ମେ ବି 5000 ଝିଅଙ୍କୁ ହେଲ୍ପ କରିଥିବି ପିସିଓଡି ରିଭର୍ସ ଆଉ କଣ୍ଟ୍ରୋଲରେ ଆଣିବାରେ। ଜଣେ ଝିଅଙ୍କର ୱାନ୍ ଇୟର ଯାଏ ପିରିୟଡ୍ସ ହେଇନଥିଲା। ଆପଣ ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକାର ରିଭ୍ୟୁରେ ପଢିପାରିବେ ଗୁଗଲରେ। ୱାନ୍ ଇୟର ପିରିୟଡ୍ସ ହେଇନଥିଲା, ୱାନ୍ ମନ୍ଥ ଡାଏଟ୍ ପ୍ଲାନ୍ ଫଲୋ କଲା ପରେ ପିରିୟଡ୍ସ ହେଲା। ଗୋଟେ 12 ବର୍ଷର ଝିଅ, ତା ପେଟରେ 12 ସେଣ୍ଟିମିଟରର ସିଷ୍ଟ ହେଇଥିଲା। ଆପଣ ଭାବିପାରୁଛନ୍ତି, 12 ସେଣ୍ଟିମିଟରର ସିଷ୍ଟ। ତ ଏଗୁଡ଼ା ସବୁ ମୁଁ ପ୍ରତ୍ୟେକ ଦିନ ଦେଖୁଛି। ତ ମୁଁ ଦେଖି ଦେଖି ମୁଁ ଏତେ ମାନେ ମୋର ଇଏ ହେଇଗଲାଣି ଯେ ପ୍ରତ୍ୟେକ ଝିଅଙ୍କୁ ଆଜିକାଲି 10ରୁ 10 ଝିଅଙ୍କୁ ପିସିଓଡି ହଉଛି। ତ ସେଥିପାଇଁ ଆମକୁ ସଜାଗ ହେବା ପାଇଁ ପଡିବ, ଲାଇଫଷ୍ଟାଇଲକୁ ନିୟନ୍ତ୍ରଣ କରିବାକୁ ପଡିବ। ଆଉ ମେଡିସିନ ଆପଣ କ'ଣ ଖାଇବେ, ତାର କିଛି ବେଶୀ ମେଡିସିନ ବି ନାହିଁ। ତ ମେଡିସିନକୁ ନ ଖାଇକି ନିଜେ ଟିକେ ପରିଶ୍ରମ କରିକି ନିଜ ଶରୀର ଉପରେ ଧ୍ୟାନ ଦେଇକି ନିଜକୁ ଠିକ ରଖନ୍ତୁ।
ଆଚ୍ଛା, ଆପଣଙ୍କ ପାଖକୁ ଯେଉଁ ବି ପେସେଣ୍ଟ ଆସନ୍ତି କି ମ୍ୟାମ୍, ମୋର ଏଇ ପ୍ରୋବ୍ଲେମ୍ ହେଇଛି, ମୋର ଗ୍ୟାସ୍ ହେଉଛି, ମୋର ଟିକେ ୱେଟ୍ ଲସ୍ କରାଇବାର ଅଛି, ୱେଟ୍ ଗେନ୍ କରାଇବାର ଅଛି, ଆପଣ ଟିପ୍ସ ଦିଅନ୍ତି? ତା ଛଡ଼ା ମେଡ଼ିସିନ ପାଇଁ କୁହନ୍ତି ନା?
ନା, ମୁଁ ଟିପ୍ସ ଦିଏନି। ଆମର ଡାଏଟ୍ ପ୍ଲାନ୍, ଟିପ୍ସ ତ ମୁଁ ସୋସିଆଲ ମିଡିଆରେ ଦିଏ। ଏଇଟା ମୁଁ ମୋର ଆମର କନସଲଟାନ୍ସି, ମୁଁ clinical dietitian, Diet Delight with ନିହାରିକା। ଏଥିରେ ଆମର ପେଡ୍ ସର୍ଭିସ୍ ଅଛି। ଆପଣ ଆମର 2 ମନ୍ଥସ୍, 3 ମନ୍ଥସ୍ ଆଉ 6 ମନ୍ଥର ଡାଏଟ୍ ପ୍ଲାନ୍ ନେଇପାରିବେ। It is a paid service. ଏମିତି ନୁହଁ ଯେ ମୁଁ ଆପଣଙ୍କୁ ଡାଏଟ୍ ପ୍ଲାନ୍ ଦେଇକି ଛାଡ଼ିଦେବି। ମୁଁ ପ୍ରତ୍ୟେକ ଦିନ ମୋ କ୍ଲାଏଣ୍ଟସ୍ ମାନଙ୍କର ଡାଏଟ୍ ପ୍ଲାନ୍ ଫଟୋ ଦେଖେ, ସେ କ'ଣ ଖାଉଛନ୍ତି, କେମିତି ଖାଉଛନ୍ତି, ତାକୁ ମନିଟର କରେ। ତ ବେସିକାଲି ଯେତେ ଆପଣ ଡାଏଟ୍ ମୋ ସହିତ କନେକ୍ଟେଡ ହେଇକି ରହିବେ, ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ସପ୍ଲିମେଣ୍ଟସ୍ ଦେଖନ୍ତୁ, ସପ୍ଲିମେଣ୍ଟସ୍ କାହାକୁ ଦରକାର? ଆପଣଙ୍କୁ ସପ୍ଲିମେଣ୍ଟସ୍ ଯଦି ଦରକାର, ଆମେ ସପ୍ଲିମେଣ୍ଟସ୍ ଦବୁ। ଯେମିତି ବୟସ୍କ ବ୍ୟକ୍ତି, ଜଣକୁ ସିଭିୟର ରୋଗ, କ୍ୟାନ୍ସର ହେଇଛି କିମ୍ବା ବଡ ରୋଗ ହେଇଛି, ସେମାନେ କିଛି ଖାଇବାରୁ ଖାଇପାରୁନାହାନ୍ତି, ସମସ୍ତଙ୍କୁ ସପ୍ଲିମେଣ୍ଟସ୍ ଦିଆଯାଏ ନାହିଁ। ସପ୍ଲିମେଣ୍ଟ ସମସ୍ତଙ୍କ ପାଇଁ ନୁହେଁ। ସମସ୍ତେ ଯୋଉମାନେ ଖାଦ୍ୟରୁ ନ୍ୟୁଟ୍ରିଏଣ୍ଟ ନେଇପାରିବେ, ତାଙ୍କ ପାଇଁ ସପ୍ଲିମେଣ୍ଟ। ସେଥିପାଇଁ ଆମେ ବିନା ସପ୍ଲିମେଣ୍ଟସରେ ଓଡ଼ିଆ କଷ୍ଟମାଇଜ ଡାଏଟ୍ ପ୍ଲାନ୍ ପ୍ରୋଭାଇଡ କରିଥାଉ ଏବଂ ଏହା ଏକ ପେଡ୍ ସର୍ଭିସ। ଟିପ୍ସ ମୁଁ ଦିଏନି, ପେଡ୍ ସର୍ଭିସ। ଆମର ଅନଲାଇନ ଟେଲିଫୋନିକ କନସଲଟେସନ ରହୁଛି ଆମର। ମୁଁ ମୋର କୋଉଠି କ୍ଲିନିକ ନାହିଁ, କାରଣ ମୁଁ ଦୁବାଇରେ ରହୁଛି। ଆମର 2 ମନ୍ଥସ୍ 4500ରୁ ଷ୍ଟାର୍ଟ ହେଉଛି। ଆପଣ ନେଇପାରିବେ, ଆମ ଟିମ୍କୁ ମେସେଜ କଲେ ସେ ଆପଣଙ୍କୁ ଗାଇଡ୍ କରିଦେବେ ଆମ ନମ୍ବରରେ।
ଯଦି ଗୋଟେ ଗର୍ଭବତୀ ମହିଳା, ଆପଣ କହିଲେ ଯେମିତିକି ସନ୍ଧ୍ୟା ପୂର୍ବରୁ ଖାଇଦେବା କଥା, ସନ୍ଧ୍ୟା ପରେ ଆଉ ଖାଇବା କଥା ନୁହେଁ, ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏଇଟା ଉପଯୋଗ କରିବା ଜରୁରୀ?
ହଁ, କାହିଁକି ଉପଯୁକ୍ତ ନୁହଁ? ଗର୍ଭବତୀ ମହିଳାଙ୍କୁ ଦେଖନ୍ତୁ, ଭୋକ ଲାଗେ। ମୋ ବଡିଟା ଗର୍ଭବତୀ ହବା ପୂର୍ବରୁ ଯେମିତି ଅଛି, ଗର୍ଭବତୀ ସମୟରେ ସେମିତି ହିଁ ରହିବ, କ୍ଲକ୍। ତ ମୁଁ ଯୋଉ ସମୟରେ ଖାଇବା ପ୍ରାକ୍ଟିସ କରିଥିବି, ମୁଁ ସେଇ ସମୟରେ ଖାଇବି, କିଛି ଅସୁବିଧା ନାହିଁ। ଆପଣଙ୍କ ବଡିକୁ ଆପଣଙ୍କୁ ସପୋଜ ଆପଣଙ୍କୁ କୌଣସି ଫୁଡ ଆଲର୍ଜି ଅଛି, ସେଇଟା ଆପଣ ଖାଇଲେ ଆପଣଙ୍କୁ ଆଲର୍ଜି ହଉଛି। ସେମିତି ଯୋଉ ସମୟରେ ଖାଉଛନ୍ତି, ଗର୍ଭବତୀ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ନିଜକୁ ସେଇ କ୍ଲକରେ ଫିଟ୍ କରିଦିଅନ୍ତୁ, ଖାଇପାରିବେ। କ୍ୱାଣ୍ଟିଟି ବଢିଯିବ ସେତେବେଳେ। ଏବେ ଆପଣ ଗର୍ଭବତୀ ନାହାନ୍ତି, କମ ଖାଉଛନ୍ତି, ସେତେବେଳେ କ୍ୱାଣ୍ଟିଟି ବଢିଯିବ, ଆପଣଙ୍କୁ ଭୋକ ଲାଗିବ, ଖାଇପାରିବେ। ଆଉ ବେଶୀ ଗର୍ଭବତୀ ସମୟରେ ତ ବେଶୀ ଏସିଡିଟି ଆପଣଙ୍କର ପ୍ରେଗନେନ୍ସି ସମୟରେ ହୁଏ। ତ ଯେତେ କମ ଖାଇବେ, ଯେତେ ଜଲ୍ଦି ଖାଇବେ, ସେତେ ଆପଣଙ୍କ ପାଇଁ ଭଲ।
ପୂର୍ବରୁ ଗୋଟେ ଫିଲ୍ମ କରିଥିଲେ, ସିରିଏଲ ମଧ୍ୟ କରିଥିଲେ, ଆଉ ସେମିତି କିଛି କରିବାର ଅଛି ପ୍ଲାନ୍?
ନାଇଁ, ଏବେ ମୋ ପାଖରେ ଆଉ ସମୟ ନାହିଁ। ମୁଁ ମୋର ନିଜ କ୍ୟାରିୟର ଉପରେ, ଦେଖନ୍ତୁ, ଅଲଗା ଦେଶରେ ଯାଇକି କାମ କରିବା ବହୁତ କଷ୍ଟ। ଆମେ ଗୋଟେ ଦେଶରେ, ମୁଁ ଏଇଠି ସବୁ ପାଠ ପଢିଥିଲି, ଏଇଠି କରିଥିଲି, ସେଠି ଯାଇକି କରିବା ବହୁତ କଷ୍ଟ। ନିଜେ ନିଜେ କାହାର ସାହାଯ୍ୟ ନଥାଏ, ନିଜ ପରିବାରର ଖାଲି ସାହାଯ୍ୟ ଥାଏ। ତ ଅଭିନୟ କରିବା ପାଇଁ ମୋ ପାଖରେ ଏବେ ଆଉ ସମୟ ହିଁ ନାହିଁ, କାରଣ ଏଇଠିକି ଆସିଲେ ମୁଁ କେମିତି ଘରେ ରହିବି, ଘର ଦେଖିବି, ଦିଟା ପରିବାରକୁ ଦେଖିବି, ତାଙ୍କ ସହିତ ସମୟ କରିବି ଆଉ ମୋ ଡାଏଟର କରିବି। ତ ସେଥିପାଇଁ ଆଉ ସମୟ ହଉନି। ଦେଖନ୍ତୁ, ଫ୍ୟୁଚର ଆମେ ଜାଣିନେ। ମୁଁ ଏବେ କହିଦଉଥିବି ମୁଁ କରିବିନି, ପୁଣି ଫ୍ୟୁଚରରେ, ସେଥିପାଇଁ ଫ୍ୟୁଚର ମୁଁ ଜାଣିନି। ଯଦି ସେମିତି ଭଗବାନ ଅପରଚ୍ୟୁନିଟି ଦେଲେ ମୁଁ କରିବି। କିନ୍ତୁ ମୁଁ ମୋର ମାନେ ଯୋଉଟା ମୋର ପ୍ରଫେସନ, ମୁଁ ସେଇ ବିଷୟରେ ଟିକେ ବେଶୀ ଧ୍ୟାନ ଦଉଛି, ଯଦ୍ୱାରା କି ମୁଁ ଆହୁରି ଲୋକଙ୍କୁ ମୁଁ ସାହାଯ୍ୟ କରିପାରୁଛି।
ଆଚ୍ଛା, ଆଗକୁ ଆଉ କ'ଣ କରିବାର ମାନେ ଇଚ୍ଛା ରଖିଛନ୍ତି ଏଇ କ୍ଷେତ୍ରରେ?
ନାଇଁ, ଏବେ ତ ମୁଁ ନିଜକୁ ଦୁବାଇରେ ଆହୁରି ମାନେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି, ନିଜର କ୍ଲିନିକ କରିବାକୁ ଚାହୁଁଛି, ସେଠି କାମ କରିବା ପାଇଁ ଚାହୁଁଛି। ଏବେ ମୋର ଜଷ୍ଟ 3 ବର୍ଷ ସେଠି ହବ।
ତ ସମୟ ଲାଗିବ, ତ ବ୍ୟସ୍ତ ହେଇଗଲେ ହବନି। ମୁଁ ଯାଇକି ସେଠି ଦୁବାଇ ହେଲ୍ଥ ଅଥରିଟିର ଯୋଉଟା ବହୁତ କଷ୍ଟ ପରୀକ୍ଷା, ତାକୁ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କଲି। ତାପରେ ଧୀରେ ଧୀରେ ମୁଁ ମୋର କନସଲଟାନ୍ସି ସେଠି, ସେଠିକାର ରୁଲ ଆଉ ରେଗୁଲେସନ ଯେମିତି ଆମ ଓଡ଼ିଶା ଆଉ ଭାରତରେ ଅଲଗା, ତ ସେଟା ଗୋଟେ ଅଲଗା ଦେଶ, ସେଠି ମୁଁ କଲି। ତ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ମୁଁ ଆଗକୁ ବଢୁଛି। ତେଣିକି ମୋ ଭାଗ୍ୟରେ ଯାହା ଥିବ, କଷ୍ଟ କରିବାକୁ ପଡିବ। ଆପଣ କଷ୍ଟ କଲେ ହିଁ ଆପଣ ଆଗକୁ ଯାଇପାରିବେ। ତ ମୁଁ ସବୁବେଳେ କଷ୍ଟ ଜାରି ରଖିଛି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି ଯେ ମୁଁ ସେଠି ବି ନିଜକୁ ଜଣେ ଭଲ ଡାଇଟିସିଆନ ହିସାବରେ ମୁଁ କରିପାରିବି।
ଆଚ୍ଛା, ଆମେ ପୂର୍ବରୁ ଆପଣଙ୍କର ଗୋଟେ ସାକ୍ଷାତକାରରେ ଦେଖିଥିଲୁ କି ପ୍ରଶ୍ନ ଥିଲା, ଆପଣ ଡାକ୍ତର ସୁଧାଂଶୁ ଷଡ଼ଙ୍ଗୀଙ୍କ ବୋହୂ ହେଇକି କେତେ ନିଜକୁ ଲକି ଭାବୁଛନ୍ତି? ଆପଣ ଉତ୍ତର ରଖିଥିଲେ କି ମୁଁ ଯେତିକି ଲକି ଭାବୁଛି, ସେମାନେ ମଧ୍ୟ ମତେ ପାଇକି ସେତିକି ଲକି। ତାପରେ ମୁଁ କମେଣ୍ଟ ସେକ୍ସନକୁ ଯେତେବେଳେ ଗଲି, ଅନେକ ପ୍ରଶଂସା ଆପଣଙ୍କୁ ମିଳିଥିଲା ସେଠି କି ବହୁତ ଭଲ, କନଫିଡେଣ୍ଟ, ଏଇଭଳିଆ ଚିନ୍ତାଧାରା ରଖିବା ଦରକାର, ଫେମିନାଇଜ। ତ ସେଇ ଯୋଉ କମ୍ପ୍ଲିମେଣ୍ଟ ଗୁଡ଼ା ବହୁତ ପଜିଟିଭ ଥିଲା। ତ କ'ଣ କହିବେ, ମାନେ କ'ଣ ଆପଣଙ୍କ ଭିତରେ କୋଉ ଜିନିଷଟା ସେ ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ସେତେ ଭଲ ଲାଗିଲା?
ଦେଖନ୍ତୁ, ମୁଁ ଆଗରୁ ଭାବୁଥିଲି ଯେ ଝିଅମାନେ ସବୁବେଳେ ଟିକେ ମାନେ କ'ଣ ଆମେ ମଣିଷ ହିସାବରେ ନା କହିପାରୁନା, ମାନେ ନିଜକୁ ନିଜର ସେଲ୍ଫ ୱର୍ଥ, ମାନେ ଆପଣ ଯାହା ନିଜକୁ ସେଇଟା ଦୁନିଆରେ ଦେଖେଇ ପାରୁନା। କିନ୍ତୁ ଆପଣ ନିଜକୁ ଛୋଟ କାହିଁ ଭାବିବେ ସବୁବେଳେ? ଯିଏ ଆମ ଘରେ କାମ କରନ୍ତି ଦୁବାଇରେ, ସେ ଶ୍ରୀଲଙ୍କାରୁ। ମୁଁ ତାଙ୍କୁ ବି ଆପଣ କହିକି କଥାବାର୍ତ୍ତା କରେ। ମୁଁ ତାଙ୍କୁ ମୋର ମେଡ୍ ହିସାବରେ ଦେଖେନି, ସେ ଜଣେ ମଣିଷ ହିସାବରେ ମୁଁ ପ୍ରଥମ ଦେଖେ। ତ ପ୍ରତ୍ୟେକଟି ମଣିଷକୁ ନିଜକୁ ପ୍ରଥମେ ସମ୍ମାନ ଦେବା ଉଚିତ। ଯଦି ମୁଁ ନିଜକୁ ସମ୍ମାନ ନ ଦେବି, ଆପଣମାନେ ମତେ ସମ୍ମାନ ଦେବେନି। ଆଉ ଏଇଟା ମୁଁ କୁହେନି ଯେ ମୁଁ ଲକି ବୋଲି, ମୋ ଶାଶୁ ଶ୍ୱଶୁର ବି କୁହନ୍ତି ଯେ ସେମାନେ, ମୋ ଶାଶୁ ସବୁବେଳେ କୁହନ୍ତି, କାରଣ ମୋ ଶାଶୁ ମତେ ପ୍ରଥମେ ଦେଖିଥିଲେ। ଦେଖନ୍ତୁ, ଲକି ରିୱାର୍ଡଟା ଠିକ ହବନି। ବାହାଘର ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଆମେ ନିଜ ନିଜକୁ ବୁଝିବା। ଲକି ମୁଁ ଭାବେନି, ଲକରେ ମୁଁ ବିଲିଭ କରେନି, ମାନେ ମୁଁ ଭାଗ୍ୟରେ ବିଲିଭ କରେ, ଲକରେ ମୁଁ ବହୁତ କମ ବିଲିଭ କରେ। ଆପଣଙ୍କର ଡେଷ୍ଟିନିରେ ଯାହା ଲେଖା ହେଇଥିବ, ଆପଣଙ୍କ ଭାଗ୍ୟରେ ଯାହା ଲେଖା ହେଇଥିବ, ଆପଣଙ୍କୁ ସେଟା ମିଳିବ। ଆଉ ମୁଁ ଯଦି ନିଜେ ନିଜକୁ ସମ୍ମାନ ଦେବିନି, ମୁଁ କହିବି ନା ମୁଁ ସେ ପରିବାର ପାଇଁ ଠିକ ନୁହେଁ, ମୁଁ ଅନଲକି, ଏମିତି ଯଦି ମୁଁ କହିବି, ତାହେଲେ ମୁଁ ନିଜକୁ ଛୋଟ କରିଦଉଛି। ଆଉ ମୁଁ ନିଜ ନିଜକୁ କାହିଁକି ଛୋଟ କରିବି? ମୁଁ ଜାଣିଛି। ଦେଖନ୍ତୁ, ଆପଣ ଗୋଟେ ମଣିଷ ନିଜ ସହିତ ସବୁଠୁ ବେଶୀ ସମୟ ବିତେଇଥାଏ, ରାଇଟ୍? ଯେତେ ବର୍ଷ ବି ବଞ୍ଚେ। ତ ମୁଁ ଯଦି ନିଜେ ନିଜକୁ ଜାଣିପାରିଲିନି ଆଜି ଯାଏ, ତାହେଲେ ଅନ୍ୟ ଜଣଙ୍କୁ କେମିତି ଜାଣିବି? ତ ମୁଁ ଜାଣିଛି ମୁଁ କଣ, ସେଥିପାଇଁ ମୁଁ ବହୁତ କନଫିଡେନ୍ସର ସହିତ କହିଲି ଯେ ସେମାନେ ବି ମତେ ପାଇକି ଲକି। ଲକି ୱାର୍ଡଟା ଠିକ କହିବିନି, ଆମେ ପରସ୍ପର ସହିତ ଖାପ ଖୁଆଇକି ଚଳି ପାରୁଛେ, ମାନେ ଦି ଜଣ ଦି ଜଣଙ୍କୁ ପାଇକି ଖୁସି। ଆଉ ଆଜିକାଲିକା ସମାଜରେ ଗୋଟେ ଭଲ ପରିବାର, ଜଣେ ଭଲ ଶାଶୁ ଶ୍ୱଶୁର, ଜଣେ ଭଲ ବୋହୂ କିମ୍ବା ସ୍ୱାମୀ ପାଇବା ସବୁଠୁ ବଡ ଜିନିଷ ଆଜିକାଲିକା ସମାଜରେ। ଯଦି ଆପଣ ସେଟା ପାଇପାରୁଛନ୍ତି, ଭଗବାନଙ୍କ ପାଖରେ କୃତଜ୍ଞତା ଜଣେଇବେ ଆଉ ସବୁବେଳେ ଧନ୍ୟବାଦ ଜଣେଇବେ ଆଉ ନମ୍ର ରହିବେ। ବହୁତ ଲୋକ ଭଲ ବି କହିଲେ, ବହୁତ ଲୋକ କହିଲେ ଇଗୋ ବି, ମତେ କିଛି ଫରକ ପଡେନି। ମୁଁ ଜାଣିଛି ମୁଁ କଣ। ଆପଣ ମତେ ଇଗୋଇଷ୍ଟିକ କୁହନ୍ତୁ, ଆପଣ ମତେ ଖରାପ କି କୁହନ୍ତୁ, ମୁଁ କାହିଁକି ସେ ଜିନିଷକୁ, ମୁଁ ନକାରାତ୍ମକ ଜିନିଷକୁ ଶୁଣେନି। ଆଉ ଆପଣ ବିଶ୍ୱାସ କରିବେନି, ବହୁତ ସେ କମେଣ୍ଟରେ ବି ଦେଖିଥିବେ, ସେଟା 1.5 ମିଲିୟନ, ବହୁତ ଲୋକ ମତେ ପଜିଟିଭ, ଗୋଟେ ବି ନେଗେଟିଭ କମେଣ୍ଟ ସେଠି ନଥିବ। କାରଣ ସେମାନେ ଜାଣିଛନ୍ତି କ୍ୟାମେରା ଆଗରେ ଆପଣ ଯେମିତି କ୍ୟାମେରା ମିଛ ଜିନିଷକୁ କ୍ୟାମେରାମ୍ୟାନ ସେ ଜାଣିଦେବେ ଯେ ସେ ମିଛ କହୁଛି କି, କ୍ୟାମେରା ସତକୁ ଧରିଦିଏ। ତ ମୁଁ ଯେମିତି ମୁଁ ସେମିତି ପୋର୍ଟ୍ରେ କରେ। ଆଉ ନିଜକୁ ସବୁ ଝିଅ ମାନେ ନିଜକୁ କେବେ ନିଚା ଦେଖେଇବେ, ଝିଅ ହଉ କି ପୁଅ ହୁଅନ୍ତୁ। ଆପଣ ଜଣେ ଆଙ୍କର, ଆପଣ ଜଣେ journalist, you should feel proud କି ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ମୁଁ ପିପିଏଲ ନ୍ୟୁଜର ଜର୍ଣ୍ଣାଲିଷ୍ଟ, ମୁଁ ଏଇ ଚ୍ୟାନେଲର ଜର୍ଣ୍ଣାଲିଷ୍ଟ ନା, ମୁଁ ଜଣେ ଜର୍ଣ୍ଣାଲିଷ୍ଟ। ନିଜକୁ ନିଜେ ନିଜେ ସେ ସେଲ୍ଫ କନଫିଡେନ୍ସ ଆଣନ୍ତୁ। ଯଦି ଆପଣ ନିଜେ ନିଜକୁ ଛୋଟ ଭାବିବେ ନା, ଆପଣଙ୍କ ସାମ୍ନାରେ ଚାରିଟା ଲୋକ ଆପଣଙ୍କୁ ଛୋଟ ଭାବିବେ। ଏଇଟା ହଉଛି ଆତ୍ମସମ୍ମାନ। ଆଉ ନିଜ ଆତ୍ମସମ୍ମାନକୁ ସବୁବେଳେ ଉଚ୍ଚା ରଖନ୍ତୁ, ତ ସମସ୍ତେ ସମାଜରେ ଆପଣଙ୍କୁ ଭଲ କହିବେ।
ଏତେ ଯୋଉ ନିଜ ଭିତରେ ଆତ୍ମବିଶ୍ୱାସ, କନଫିଡେନ୍ସ, ଏତେ ଦୃଢ଼ ବିଶ୍ୱାସ ନିଜ ଭିତରେ କାହାଠୁ ଆସିଲା? ମାନେ କାହାକୁ ଦେଖିକି ଆପଣ ଇନ୍ସପାୟାର ହୁଅନ୍ତି? ଫ୍ୟାମିଲି ହଉ, ବାପା ମା?
ନା, କାହାଠୁ ଦେଖିକି ଏଇ ଜିନିଷ ଆସେନି, ଜୀବନରେ ସଂଘର୍ଷ କରିକି ଆସେ। ହଁ, ଦେଖିକି ତ ଆସିବ। ମୋ ମା ଜଣେ ଲାଷ୍ଟ ଷ୍ଟେଜ କ୍ୟାନ୍ସର ପେସେଣ୍ଟ, ପ୍ରତିଟି ମୁହୂର୍ତ୍ତରେ ସେ ସଂଘର୍ଷ କରୁଛନ୍ତି, ତାଙ୍କଠୁ ମୁଁ ହୋପ୍ ଶିଖିଛି। ମୋ ଶ୍ୱଶୁରଙ୍କଠୁ ମୁଁ ଜୀବନରେ କେମିତି ସମୟକୁ ସମ୍ମାନ ଦେବା ଜାଣିଛନ୍ତି। ମୁଁ କାହାକୁ ଆପଣ 1:30ରେ ମତେ ଫୋନ କଲେ, ମୁଁ 1:45ରେ ରେଡି ହେଇକି ଜଗିଛି। ମୁଁ ସମୟକୁ ସମ୍ମାନ ଦିଏ। ଯଦି ଆପଣ ସମୟକୁ ସମ୍ମାନ ଦେବେ, ଆପଣ ଜୀବନରେ ଆଗକୁ ବଢିବେ। ତ ସମୟକୁ ସମ୍ମାନ ଦେବେ ଆଉ ଜୀବନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖିବେ। ମୁଁ ବହୁତ ଜିନିଷ କହିଲି, ଯେମିତି ମୁଁ 2015ରେ ପାସପୋର୍ଟ କରିଥିଲି, 2023ରେ ଟ୍ରାଭେଲ କରିଥିଲି। ସେଇ ଭିତରେ ଯଦି ମୁଁ ଭାଙ୍ଗି ପଡିଥାନ୍ତି, ପାସପୋର୍ଟ ଫୋପାଡ଼ି ଦେଇଥାନ୍ତି, ଇରିଟେଟ୍ ହେଇଯାଇଥାନ୍ତି, ତ ଏଇଟା ଆପଣଙ୍କୁ ଧୀରେ ଧୀରେ ଶିଖିବାକୁ ପଡିବ, ନିଜେ ନିଜେ ନିଜକୁ ସେମିତି କରିବାକୁ ପଡିବ। ଆଉ ସମୟ, ପରିସ୍ଥିତି, ମଣିଷ ଆପଣଙ୍କୁ ଏମିତି କରେଇ ଦେଇଥାଏ।
ଶେଷରେ କ'ଣ କହିବାକୁ ଚାହିଁବେ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ଦେଖିବାକୁ ଦର୍ଶକମାନେ ଅନେକ ଥିଲେ ଆଜି?
ମତେ ତ ସମସ୍ତେ ବହୁତ ଭଲ ପାଆନ୍ତି। ଯିଏ ବି ଭଲ ପାଉନାହାନ୍ତି ମୁଁ ତ ଜାଣିନି। ମୁଁ ଭାବେ ମତେ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ମୁଁ ସମସ୍ତଙ୍କୁ ଭଲ ପାଏ। ସବୁବେଳେ ମୁଁ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରେ। ମୋର କାହା ପାଇଁ କିଛି ଖରାପ ଚିନ୍ତାଧାରା ନାହିଁ। କିଏ ଖରାପ ଚିନ୍ତା କଲେ ଭଗବାନ ଅଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ କହିବି, ନିଜ ଶରୀରକୁ ପ୍ରଥମେ ଫାର୍ଷ୍ଟ ପ୍ରାୟୋରିଟି ନିଜ ହେଲ୍ଥକୁ ଦିଅନ୍ତୁ। ବର୍ତ୍ତମାନ ସମୟରେ ବଞ୍ଚିବା ଶିଖନ୍ତୁ ଏବଂ ଜୀବନରେ କଷ୍ଟ କରନ୍ତୁ। କଷ୍ଟ କଲେ ହିଁ ଆଗକୁ ବଢିପାରିବେ। ଆଉ ଫେଲିୟରକୁ ଆକ୍ସେପ୍ଟ କରନ୍ତୁ ଆଉ ସବୁବେଳେ ଖୁସି ରୁହନ୍ତୁ। ସବୁବେଳେ ଦୁଃଖ ଆସିବ, ସୁଖ ଆସିବ, କିନ୍ତୁ ସବୁବେଳେ ପଜିଟିଭ ରହିକି ଆଗକୁ ବଢିଲେ ଆପଣ ସୁସ୍ଥ ରହିପାରିବେ। ଆଉ ଯଦି ଆପଣଙ୍କୁ କୌଣସି ବି ଡାଏଟ ପ୍ଲାନର ଦରକାର, ଆପଣ ନେବା ପାଇଁ ଚାହୁଁଛନ୍ତି, ଆମ ଅଫିସିଆଲ ନମ୍ବରରେ ଆମକୁ ମେସେଜ କରିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ପିପିଏଲ ନ୍ୟୁଜର ସମସ୍ତଙ୍କୁ ଆଉ ଆପଣଙ୍କୁ, ଏତେ କଷ୍ଟ କରିକି ଆସିଲେ ଆଉ ମୋର ଯୋଉ ବାଇଟଟି ନେଲେ। ଆଶା କରୁଛି ବହୁତ ଲୋକଙ୍କୁ ଏଇଟା ଭଲ ଲାଗିବ ଆଉ ସେମାନେ କିଛି ଜିନିଷ ଶିଖିପାରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆମକୁ ସମୟ ଦେଲେ।
ଧନ୍ୟବାଦ।
ଯେମିତି ମ୍ୟାମ୍ କହିଲେ, ଯିଏକି ସମୟକୁ ସମ୍ମାନ ଦିଅନ୍ତି, ନିଜ ଭିତରେ ଥିବା ଆତ୍ମବିଶ୍ୱାସ, ନିଜ ମାଙ୍କଠୁ ଶିଖିଥିବା ଆଶା ଏବଂ ତାଙ୍କ ଜୀବନର ସଂଘର୍ଷ, ଯେଉଁଥିରୁ ସେ ଅନେକ କିଛି ଶିଖିଛନ୍ତି, ନିଜକୁ ବଦଳେଇଛନ୍ତି, ନିଜକୁ ମାର୍ଜିତ କରିଛନ୍ତି, ସେଇଭଳି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଥିଲେ, ଯିଏକି ଜଣେ ଅଭିନେତ୍ରୀ ମଧ୍ୟ ଏବଂ ତା ସହିତ କ୍ଲିନିକାଲ ଡାଇଟିସିଆନ୍, ଯିଏ ଆମକୁ ସଠିକ୍ ପୋଷଣ କେମିତି କ'ଣ ଖାଇଲେ ଆମେ ସୁସ୍ଥ ରହିପାରିବା, ନିରୋଗୀ ରହିପାରିବା, ସେ ବିଷୟରେ ମଧ୍ୟ କହିଲେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।